ତେବେ ଆସ, ଆଜି ଆମେ PMT ଏକ୍ଜାମ୍ର ଆରିଥମେଟିକ୍ ଟପିକ୍ ଉପରେ ଡିସ୍କସନ୍ କରିବା। ତୁମର ଆରିଥମେଟିକ୍ରୁ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ତୁମର ଆସୁଛି PMT ଏକ୍ଜାମ୍ରେ, ବୁଝିପାରୁଛ କି ନାହିଁ? ତେଣୁ ତାପରେ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବା। 10ଟି କ୍ୱେଶ୍ଚନ୍ ଅଛି, ଭଲ ଭଲ କ୍ୱେଶ୍ଚନ୍ ଅଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା ଆଉ ତାକୁ ବୁଝିବା ଭଲ ଭାବରେ। ବୁଝିପାରିଲ କି ନାହିଁ? ତୁମମାନେ ମନେ ରଖିଛ କି ନାହିଁ? ତୁମର 20 ତାରିଖ ଏକ୍ଜାମ୍, ଡିସେମ୍ବର 20। ତେଣୁ ଏହି ତାରିଖକୁ ଯେତିକି ଦିନ ବାକି ରହିଲା, ପ୍ରତିଦିନ ମନ ଦେଇ ପଢ଼ାପଢ଼ି କର। ଅଲରେଡ଼ି ଆମ ଚ୍ୟାନେଲରେ ଟ୍ରାନ୍ସଲେସନ୍ ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି ତୁମ PMT exam ପାଇଁ, ବୁଝିପାରିଲ କି ନାହିଁ? ତାକୁ ଯାଇ ତୁମେ ଦେଖିପାରିବ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ସେଠି ଯାଇ ମଧ୍ୟ ଚେକ୍ କରିପାରିବ। ତା ପୂର୍ବରୁ ଆଉ ଗୋଟେ କଥା କହି ରଖେ, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ରଖିଛି, ବୁଝିପାରିଲ କି ନାହିଁ? ସେଠି ଯାଇ ତୁମେ ତାକୁ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଯୋଡ଼ି ହୋଇପାରିବ, ଯାହାଦ୍ୱାରା କ'ଣ ହେବ ନା ଆମର ଡେଲି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ DPP ସେଠି ଅପଲୋଡ଼ ହେବ, ତୁମେମାନେ ସେଠି ଯାଇକି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିପାରିବ। ବୁଝିହେଲା କି ନାହିଁ? ବିଭିନ୍ନ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିପାରିବ ଏବଂ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ହେଇଗଲା ସେଠି ଆମେ ପବ୍ଲିଶ କରିବୁ, ବୁଝିହେଲା? ତେଣୁ ଯେତେ ଜଲ୍ଦି ହେଉଛି ଯାଇକି ଜଏନ୍ ହେଇଯାଅ ଆମ ଟେଲିଗ୍ରାମ ଚ୍ୟାନେଲ୍ ସାଙ୍ଗରେ, ବୁଝିହେଲା? ଆଚ୍ଛା, ଏବେ ଆମେ କ'ଣ କରିବା? ଏବେ ଆମେ ଡାଇରେକ୍ଟଲି ଆମର ପାଠ ଉପରକୁ ଯିବା। ଆମେ ଆଜି କ'ଣ ପଢ଼ିବା? ଆରିଥମେଟିକ୍। ଦେଖ, ଆରିଥମେଟିକ୍ ମାନେ ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେଉଁ ଆସୁଛି, ସେ ଆପ୍ଟିଚ୍ୟୁଡ଼୍ର କ୍ୱେଶ୍ଚନ୍ କେମିତି କ'ଣ ଆସୁଛି ତାପରେ ଆମେ ଡିସ୍କସନ୍ କରିବା। ଆଚ୍ଛା, ତାହେଲେ ଚାଲ ଯିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପ୍ରତିଟି କ୍ୱେଶ୍ଚନ୍କୁ କରିବା ଆଗରୁ ଭଲ ଭାବରେ ବୁଝିବ, ବୁଝିଗଲା ସେ କ'ଣ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି if x plus 1 by x equal to 4। ଦେଖ, ଡାଟାଟା ସେ ଦେଲା ସେ କ'ଣ, x plus 1 by xଟାକୁ 4 ବୋଲି ସେ ଦେଲା। ଏ ଡାଟାଟା ଆମ ପାଖରେ ଅଲରେଡ଼ି ଅଛି, ବୁଝିପାରିଲ କି ନାହିଁ? ଏଇଟା ଗିଭେନ୍ ଡାଟା ସେ ଦେଇଛି। ତାପରେ ମାଗୁଛି ସେ x square plus 1 by x ସ୍କୋୟାରଟା କେତେ ହେବ, ବୁଝିପାରିଲ? ଆଚ୍ଛା, ଏଇ କ୍ୱେଶ୍ଚନ୍କୁ ଲକ୍ଷ୍ୟ କଲେ ତୁମର ମାଇଣ୍ଡକୁ କ'ଣ ଆସୁଛି? ତୁମେମାନେ ପିଲାଦିନେ ପଢ଼ିଛ ଗୋଟେ ଫର୍ମୁଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ପଢ଼ିଛ କି ନାହିଁ? କ'ଣ ପଢ଼ିଛ? A square plus b square plus 2ab, ଏହା ପଢ଼ିଛ କି ନାହିଁ? ତେବେ ତୁମେ ଯଦି ଏ କ୍ୱେଶ୍ଚନ୍କୁ ପଢ଼ିବା ମାତ୍ରେ ଫର୍ମୁଲାକୁ ତୁମେ ଯଦି ମନରେ ଆଣିପାରୁଛ, ତାହେଲେ ତୁମେ ନିଶ୍ଚିତ ଭାବରେ ସଲ୍ଭ କରିପାରିବ, ବୁଝିପାରୁଛ କି ନାହିଁ? କାହିଁକି ତୁମ ମନକୁ ଆସିବା ଦରକାର ଏଇଟା? କାରଣ ଏଠି ଏକ୍ସ ସ୍କୋୟାର ଅଛି, ତଳେ ଅଛି ୱାନ୍ ବାଇ ଏକ୍ସ ସ୍କୋୟାର ଅଛି। ତେଣୁ ଗୋଟେ ସ୍କୋୟାରର କଥା ଆସିଲେ ଆମକୁ ସେଇ a square plus b square ଏଇଭଳି ଭାବରେ ଭାବନା ଆସେ ମନକୁ, ବୁଝିପାରୁଛ କି ନାହିଁ? ତେଣୁ ୟାକୁ ଦେଖିଲା ମାତ୍ରେ ତୁମର ଏଇଭଳି ଭାବନା ମନକୁ ଆସିବା ଦରକାର, ବୁଝିହେଲା? ଯଦି ଆସିଲା, ତେବେ ୟାକୁ ୟୁଜ୍ କରିକି ଆମେ କେମିତି ସମାଧାନ କରିବା ସେଇଟା ଦେଖିବା ଦରକାର, ବୁଝିପାରିଲ କି ନାହିଁ? ଡାଇରେକ୍ଟ ତ ନାହିଁ ଯେ ଆମେ ଡାଇରେକ୍ଟ ଫର୍ମୁଲା ବସାଇଦେବା, ମାନେ କ'ଣ କରିବା, ଭ୍ୟାଲୁକୁ ବସେଇକି ଆନ୍ସର୍ କାଢ଼ିଦେବା, ସେମିତି ତ ନାହିଁ ନା। ଆମକୁ ଟିକେ ରିଆରେଞ୍ଜ କରିବାକୁ ପଡ଼ିବ, ଆମକୁ ଟିକେ ଚେକ୍ କରିବାକୁ ପଡ଼ିବ କ'ଣ ଦେଇଛି କ୍ୱେଶ୍ଚନ୍ରେ, ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ ଟିକେ ଚେକ୍ କର, କ୍ୱେଶ୍ଚନ୍ରେ ଦେଇଛି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା 4, ଏଇ ଡାଟାକୁ ନେଇକି ଆମେ କାଢ଼ିବା। ଆଚ୍ଛା, ମୋତେ କୁହ ଗୋଟେ କଥା, ମୁଁ ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛି। ଯଦି ଏ ଜାଗାରେ ମୁଁ ନିଏ ଏକ୍ସ ଆଉ ବି ଜାଗାରେ ମୁଁ ନିଏ ୱାନ୍ ବାଇ ଏକ୍ସ, ତାହେଲେ ତାର ହୋଲ୍ ସ୍କୋୟାର ମୁଁ ଆରାମରେ କରିପାରିବି, ବୁଝିପାରୁଛ କି ନାହିଁ? ଦେଖ ଟିକେ ମୁଁ କ'ଣ କଲି ଏଠି, ଏ ଜାଗାରେ ନେଲି ଏକ୍ସକୁ, ବି ଜାଗାରେ ନେଲି ୱାନ୍ ବାଇ ଏକ୍ସକୁ। ତେବେ ଏଇ ଫର୍ମୁଲା ଅନୁସାରେ ୟାର ବି ଗୋଟେ ଫର୍ମୁଲା ଆସିବ ଏଠି ଗୋଟେ, କ'ଣ ଆସିବ? ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର, ଠିକ୍ ଲେଖୁଛି କି ନାହିଁ? ବି ସ୍କୋୟାର ମାନେ ୱାନ୍ ବାଇ ଏକ୍ସର ସ୍କୋୟାର, ୱାନ୍ ବାଇ ଏକ୍ସର ସ୍କୋୟାରଟା ସବୁବେଳେ ହେବ ୱାନ୍ ବାଇ ଏକ୍ସ ସ୍କୋୟାର ହେବ, କାରଣ ୱାନ୍ର ସ୍କୋୟାରଟା ୱାନ୍ ହେଇଗଲା, ବୁଝିପାରୁଛ କି ନାହିଁ ମୋ କହିବା କଥା କ'ଣ? Plus two a b, two a, ଏ ଏଠି କିଏ? ଏ ହେଉଛି ଏକ୍ସ, ବି କିଏ? One by X. ଆଚ୍ଛା, ଏଠି ଏକ୍ସ ଆଉ ଏକ୍ସ କଟିଯିବ ନା ନାହିଁ? ତାହେଲେ ଏଠି କିଏ ରହିବ? ଏଠି କେବଳ ରହିବ x square plus one by x square plus two, ଏତିକି ରହିବ, ବୁଝିପାରିଲ? ଯେଉଁଟାକି ସମାନ କାହା ସାଙ୍ଗରେ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ସାଙ୍ଗରେ ସମାନ, ବୁଝିପାରିଲ? ଏତିକି ବାଟ ପର୍ଯ୍ୟନ୍ତ ଆମେ ଆସିଗଲେ। ତାପରେ ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା? ଦେଖ, ତୁମକୁ କ'ଣ ମାଗିଛି ସିଏ? ତୁମକୁ କ୍ୱେଶ୍ଚନ୍ରେ ମାଗିଛି, ଭଲସେ ଲକ୍ଷ୍ୟ କର, x square plus one by x ସ୍କୋୟାରର ଭ୍ୟାଲୁଟା କେତେ ହେବ? ତାହେଲେ ମୋତେ କୁହ, ଏଥିରୁ ମୁଁ କାଢ଼ିପାରିବି ନା x square plus one by x square ମୂଲ୍ୟ? ଆରାମରେ କାଢ଼ିପାରିବି। କେମିତି କାଢ଼ିବି? ମୁଁ କ'ଣ କରିବି ନା x square plus one by x ସ୍କୋୟାରକୁ ଗୋଟେ ସାଇଡ଼୍ରେ ରଖିବି, ୟାକୁ ଛାଡ଼ିଲେ ବାକି ଆଉ କିଏ ଅଛି? ଦୁଇଟା ଅଛି, ଦୁଇଟାକୁ ସେପଟିକି ନେଇଯିବି। ସେପଟେ ନେଲେ କେତେ ହେବ? ସେପଟେ ଅଲରେଡ଼ି ଅଛି କିଏ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ସେପଟେ ଅଛି, ପ୍ଲସ୍ ଦୁଇଟା ସେପଟେ ପଡ଼ିଲେ ମାଇନସ୍ ଦୁଇ ହେଇଯିବ। ଦେଖ, ମୁଁ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି, ଥରେ ବୁଝିଗଲା ପରେ ତୁମେ ପଟାପଟ ତାକୁ କାଢ଼ିପାରିବ, ଏଥିରେ କିଛି କଷ୍ଟ ନାହିଁ, ବୁଝିପାରିଲ କି ନାହିଁ? 10 ସେକେଣ୍ଡରେ ଆନ୍ସର୍ ଆସିଯିବ, ବୁଝିହେଲା? ଆଚ୍ଛା, ତାହେଲେ ମୋତେ କୁହ ଏଇନା, ଦୁଇ ତ ଦୁଇ, ୟା ମୂଲ୍ୟ ତ ତୁମକୁ ଦୁଇ ତ ଜଣା ଅଛି, ଦୁଇର ମୂଲ୍ୟ କ'ଣ ଚେଞ୍ଜ ହେଇଯିବ କି? ଦୁଇଟା ଦୁଇ ସବୁବେଳେ। ୟାରି ମୂଲ୍ୟଟା କେତେ? X plus one by x, ତା ମୂଲ୍ୟଟା ଦେଖ ତ, ମୁଁ କ୍ୱେଶ୍ଚନରେ ଦେଇଛି, କେତେ ଦେଇଛି? 4 ଦେଇଛି, ଦେଖିପାରୁଛ କି ନାହିଁ? ତେବେ ମୁଁ ତା ଜାଗାରେ ନିଶ୍ଚିତ 4 ଲେଖିପାରିବି। ତାହେଲେ ଲେଖିପାରିବି ଚାରିର ସ୍କୋୟାର ମାଇନସ୍ ଟୁ ହେବ କି ନାହିଁ? ଚାର ସ୍କୋୟାରଟା 16 ବୋଲି ତୁମେମାନେ ଜାଣିଛ କି ନାହିଁ? 16 ମାଇନସ୍ ଟୁଟା 14 ହେବ ବୋଲି ତୁମେ ବୁଝିପାରୁଛ କି ନାହିଁ? ତାହେଲେ ଆନ୍ସର୍ଟା ମୋର ତାହେଲେ କେତେ ହେଲା? 14 ହେଲା, କାରଣ x square plus one by x square ମୂଲ୍ୟ ହିଁ ଆସିଲା ମୋର 14। ତାହେଲେ ଅପସନ୍ ଗୁଡ଼ିକ ଯିବା, ଅପସନ୍ ଏରେ ଅଛି 14, ତାହେଲେ ଅପସନ୍ ଏଟା ରାଇଟ୍ ଆନ୍ସର୍ ଆମେ କରିଦେବା ନା? ବୁଝିପାରିଲନି?
ଯେଉଁ କ୍ୱେଶ୍ଚନ୍ ନମ୍ବର 1ଟା ଆମେ ସମାଧାନ କଲେ, ତାକୁ ସମାଧାନ କରିବାର ୱେ, ତାକୁ ସମାଧାନ କରିବାର ପ୍ରୋସେସ୍ ତୁମକୁ ବୁଝା ପଡ଼ିଲା କି ନାହିଁ? ତାହେଲେ କ୍ୱେଶ୍ଚନ୍ ଅଛି କ'ଣ? କିଛି ନାହିଁ, ଗୋଟେ ସିମ୍ପଲ୍ ଆଲଜେବ୍ରା କ୍ୱେଶ୍ଚନ୍ଟିଏ। ଆମକୁ ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଭଲ ଭାବରେ ଜଣାଅଛି, ତାହେଲେ ଆମେ ସେଇଥିରୁ ଆରାମରେ ତାକୁ କାଢ଼ିକି ଆନ୍ସର୍ ପର୍ଯ୍ୟନ୍ତ ଆସିକି ପହଞ୍ଚି ଯାଇପାରିବା। ବୁଝିପାରିଲ କି ନାହିଁ? କିଛି ଅସୁବିଧା ନାହିଁ। ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ସବୁ କ୍ୱେଶ୍ଚନ୍ ଇଜିଲି ସଲ୍ଭ ହେବ, PMT exam ବି କ୍ଲିୟର୍ ହେବ। ବୁଝିହେଲା? 2 ନମ୍ବରକୁ ଆମେ ଆସିବା। 2 ନମ୍ବର କହିଛି ଏ ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍। ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ମାନେ କ'ଣ? ଇକ୍ୱିଲେଟରାଲ୍ ମାନେ ସମବାହୁ ତ୍ରିଭୁଜ, ମାନେ ଯେଉଁ ତ୍ରିଭୁଜର ସବୁ ବାହୁ ଗୁଡ଼ିକ ସମାନ। କହୁ କହୁ ମୁଁ ଡ୍ର କରିବା ଆରମ୍ଭ କରିଦେଲି। ବୁଝିହେଲା? ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ। ବୁଝିହେଲା? Equilateral triangle has each side, ପ୍ରତିଟି ସାଇଡ଼୍, ୟାର କେତେଟା ସାଇଡ଼୍ ଥାଏ? ଗୋଟେ ଟ୍ରାଙ୍ଗଲ୍ କେତେ ସାଇଡ଼୍ ଥାଏ? ତିନିଟା ସାଇଡ଼୍ ଥାଏ, ତିନିରୁ ତ ଅଧିକା ହେଇପାରିବ ନା। ତାର ପ୍ରତିଟି ସାଇଡ଼୍ର ମୂଲ୍ୟ କେତେ ଦେଇଛି? 4 ସେଣ୍ଟିମିଟର। ଆଚ୍ଛା, ଇଏ ଯଦି 4 ସେମି ହେଲା, ଇଏ ବି ତ 4 ସେମି ହେବ ନା? ଇଏ ବି 4 ସେମି ହେବ ନା? ଆଖି ବନ୍ଦ କରିକି ଆମେ କହିପାରିବା। କାହିଁକି? କାରଣ ସମବାହୁ, ସବୁ ବାହୁ ଗୁଡ଼ିକ ସମାନ। ଆଚ୍ଛା, ସମବାହୁ ତ୍ରିଭୁଜର ପ୍ରତି କୋଣ କେତେ ଡିଗ୍ରୀ? ଯଦି ମୁଁ ଏଇ ପ୍ରତି କୋଣକୁ ଯିବି ଯଦି, କେତେ ଡିଗ୍ରୀ ହେବ କହିଲେ ଦେଖିବା। ମନେ ରଖିବ, 60 ଡିଗ୍ରୀ ଲେଖା ହେବ। ବୁଝିପାରୁଛ କି ନାହିଁ? କାହିଁ 60 ହେବ? କାରଣ ସମୁଦାୟ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ ହୁଏ। ଏଠି ତିନିଟା ଯାକ କୋଣ ବି ସମାନ ହେବ, କାରଣ ତିନିଟା ବାହୁ ସମାନ ମାନେ ତିନିଟା କୋଣ ବି ସମାନ ହେବ। ତେବେ 60 60 60, ତିନି ଜଣ ସମାନ ସମାନ ଭାଗ କରିକି ନେଇଗଲେ। ବୁଝିପାରିଲ କି ନାହିଁ? ତେବେ 60 ଡିଗ୍ରୀ ଲେଖା ତାର କୋଣ ହେବ। ବୁଝିପାରିଲ? ଆଚ୍ଛା, ଏବେ ମୋତେ କୁହ, ତାପରେ କ୍ୱେଶ୍ଚନ୍ କ'ଣ ଦେଲା? If each side is increased to 6 centimeter, ସେ କହିଲା ପ୍ରତି ସାଇଡ଼୍କୁ ଯଦି ମୁଁ 6 ସେଣ୍ଟିମିଟର, ହଁ, ପ୍ରତି ସାଇଡ଼୍ଟାକୁ ଯଦି ମୁଁ 6 ସେଣ୍ଟିମିଟରକୁ ବୃଦ୍ଧି କରିଦିଏ, ତାମାନେ ପ୍ରତି ସାଇଡ଼୍ ମୋର ଅଛି କେତେ? 4 ସେଣ୍ଟିମିଟର ଅଛି। ତାକୁ ମୁଁ 6 ସେଣ୍ଟିମିଟର କରିଦେବି। ତାମାନେ ମୁଁ ଆଉ ଗୋଟେ ତ୍ରିଭୁଜଟି ଏଇଠି ଅଙ୍କନ କରିବି, ଯାହାର ପ୍ରତି ସାଇଡ଼୍ କେତେ ହେଇଥିବ? 6 ସେଣ୍ଟିମିଟର ହେଇଥିବ। ବୁଝିପାରୁଛ କି ନାହିଁ ମୋ କହିବା କଥା କ'ଣ? ସେ କ'ଣ ମାଗିଛି, କ'ଣ ଆମେ କରୁ, ଆମେ କ'ଣ କାଲକୁଲେଟ୍ କରୁଛେ, ବୁଝିପାରୁଛୁ କି ନାହିଁ? ଆଚ୍ଛା, ତାପରେ କହିଲା then area will be increased by। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ବାହୁର ଦୈର୍ଘ୍ୟ ବଢ଼ିଗଲା, ପ୍ରଥମେ ବାହୁ ଥିଲା 4, ତାପରେ ବାହୁ ହେଇଗଲା 6, ତାହେଲେ ଏରିଆ ନିଶ୍ଚିତ ବଢ଼ିବ ନା ବଢ଼ିବନି? ନିଶ୍ଚୟ ବଢ଼ିବ। ସେ ସେଇ କଥା ପଚାରୁଛି, କେତେ ଏରିଆ ବଢ଼ିଗଲା? ବହୁତ ସହଜ। ଆମେ କେମିତି କରିବା? 4 ସେଣ୍ଟିମିଟର ବାଲା ତ୍ରିଭୁଜର ଏରିଆ କାଢ଼ିଦେବା, 6 ସେଣ୍ଟିମିଟର ବାଲା ତ୍ରିଭୁଜର ଏରିଆ କାଢ଼ିଦେବା, ତାକୁ ମାଇନସ୍ କରି ଦେଖିଦେବା କେତେ ହେଉଛି। ବୁଝିପାରିଲ କି ନାହିଁ? ତାହେଲେ ମୋତେ ନା କୁହ, 4 ସେଣ୍ଟିମିଟର ବାଲା ତ୍ରିଭୁଜର ଏରିଆ କେତେ ହେବ? ତାହେଲେ ତୁମ ମନକୁ କ'ଣ ଆସିବା ଦରକାର? ତୁମେ ଏଇଠି ଚିନ୍ତା କରିବ, ଗୋଟେ ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ମାନେ ଗୋଟେ ସମବାହୁ ତ୍ରିଭୁଜର ଏରିଆ ମାନେ କ୍ଷେତ୍ରଫଳ କେମିତି ବାହାରେ। ବୁଝିପାରିଲ କି ନାହିଁ? ତେଣୁ ତୁମେମାନେ ୟାକୁ ଏଇ ଯେଉଁ ବେସିକ୍ ଜିନିଷକୁ ତୁମେମାନେ ମନେ ରଖିବା ଦରକାର। ତାର ଫର୍ମୁଲା କ'ଣ? √3/4 a square। ତୁମେ କହିବ ଏଟା କ'ଣ ଏଠି? ଏଟା ହେଉଛି ସବୁ ବାହୁର ଦୈର୍ଘ୍ୟ। ଆମର ପ୍ରତିଟି ବାହୁ ସମାନ ଏଠି, ତେବେ ଆମେ ସେଇ ବାହୁର ଦୈର୍ଘ୍ୟଟାକୁ ଏଠି ପକାଇ ଦେଇପାରିବା ଏ ଜାଗାରେ। ବୁଝିପାରିଲ କି ନାହିଁ? ତାହେଲେ କେତେ ହେବ? √3/4 ଏ ମାନେ କେତେ? 4। 4 ସ୍କୋୟାର ମାନେ କେତେ ହେବ? 16 ହେବ। ଏଇଟା ଇଣ୍ଟୁ ବି ହେବ। ବୁଝିହେଲା କି ନାହିଁ? 4 16 କଟିଗଲା, ହେବ 4। ତାହେଲେ ଉତ୍ତର କେତେ ହେଲା? 4√3 ହେଲା କି ନାହିଁ? ଆଚ୍ଛା, ମୋତେ କହିଲ, ୟାର ୟୁନିଟ୍ କ'ଣ ହେବ? ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର ଓଡ଼ିଆରେ କୁହାଯାଏ। ବୁଝିପାରିଲ? ଜାଣିପାରିଲ କି ନାହିଁ? ଏରିଆର ୟୁନିଟ୍ ସବୁବେଳେ ସ୍କୋୟାରରେ ଆସିବ। ମିଟର ଥିଲେ ମିଟର ସ୍କୋୟାର, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ସ୍କୋୟାର, କିଲୋମିଟର ଥିଲେ କିଲୋମିଟର ସ୍କୋୟାର। ବୁଝିପାରିଲ କି ନାହିଁ? ତେଣୁ ସ୍କୋୟାର ସବୁବେଳେ ଏରିଆର ୟୁନିଟ୍ଟା ରହିବ, ଏକକଟା ରହିବ। ବୁଝିହେଲା? ଆଚ୍ଛା, ଏ ଭାଗଟା ଚାଲିଗଲା ଆମର 4 ସେଣ୍ଟିମିଟର ବାଲା ତ୍ରିଭୁଜର ଏରିଆ। ଏବେ ଆସିବା 6 ସେଣ୍ଟିମିଟର ବାଲା। ସେମ୍ ପ୍ରୋସେସ୍ରେ କାଢ଼ିପାରିବା। ଲେଖିବା ଏରିଆ ଇକ୍ୱାଲ୍ ଟୁ, ସରି, ସେଇ √3/4 a square formula ପକାଇବା। ଏ ସ୍କୋୟାର ଜାଗାରେ 6ର ସ୍କୋୟାର ମାନେ 36 ପକାଇବା। ବୁଝିପାରୁଛ ନା ମୋ କହିବା କଥା କ'ଣ? ଏ ସ୍କୋୟାର ମାନେ କେତେ? 6। 6ର ସ୍କୋୟାର, 6ର ସ୍କୋୟାରଟା ହେଲା 36। ଆଚ୍ଛା, 4ରେ 36 କାଟିଦେଲେ କେତେ ପଡ଼ିବ? 9 ଚଉ 36, ତ 9√3 ହେଇଗଲା। ହେଲା କି ନାହିଁ? ଏତିକି ସେଣ୍ଟିମିଟର ସ୍କୋୟାର। ବୁଝିହେଲା? ମୋତେ କୁହ, ପ୍ରଥମେ ଏରିଆ ଆସିଥିଲା 4√3, ତାପରେ ଆସିଲା 9√3। ନିଶ୍ଚୟ ବଢ଼ିଲା ନା ବଢ଼ିଲାନି? କେତେ ବଢ଼ିଲା କେମିତି ଜାଣିବା? ଫେଡ଼ି ଦେଇପାରିବା। ତ ବିୟୋଗ କରିଦେବା। 9√3ରୁ କେତେ ଫେଡ଼ିବା? 4√3କୁ ଫେଡ଼ିଦେବା। ବୁଝିପାରିଲ କି ନାହିଁ? ଦେଖ, ଦୁଇଟା ଜାଗାରେ √3 ଅଛି, √3 କମନ୍ ପଳେଇ ଆସିଲା, ଭିତରେ କେବଳ 9 ମାଇନସ୍ 4 ରହିଯିବ। ରହିବ କି ନାହିଁ? ଆଚ୍ଛା, √3 ତ ବାହାରେ ରହିଗଲା। 9ରୁ 4 ଗଲା କେତେ? 5। ତ √3 ଇଣ୍ଟୁ 5ଟାକୁ ମୁଁ ଟିକେ ସଜେଇକି ଲେଖିପାରିବି 5√3 ସେଣ୍ଟିମିଟର ସ୍କୋୟାର। ତାହେଲେ ମୋର ଉତ୍ତର ତାହେଲେ କେତେ ଆସିଲା? 5√3 ଆସିଗଲା। ତାହେଲେ କେତେ ତାହେଲେ ଇନକ୍ରିଜ୍ ହେଲା? 5√3 ଇନକ୍ରିଜ୍ ହେଇଗଲା। ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? କ'ଣ କଷ୍ଟ ଏଥିରେ ଥିଲା? ଆମକୁ କେବଳ ଯଦି ମନେ ରଖ, ଆମେ ଯଦି କେବଳ ମନେ ରଖିବା କି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ, ତା ଫର୍ମୁଲାଟା କ'ଣ, ତେବେ ୟାକୁ ସଲ୍ଭ କରିବାରେ ଆମକୁ ଗୋଟେ ସେକେଣ୍ଡ ବି ଲାଗିବନି। ବୁଝିପାରିଲ ଏବେ?
ତେଣୁ ଯେତେବେଳେ ତୁମେ ଏଇ ଭିଡ଼ିଓକୁ ଦେଖୁଛ, ଏ କ୍ୱେଶ୍ଚନ୍କୁ ତୁମେମାନେ ନିଜେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଯଦି ଅଟକିଯିବ, ତାହେଲେ ତୁମେ ସଲ୍ୟୁସନ୍କୁ ଦେଖ ମୋର। ବୁଝିପାରିଲ କି ନାହିଁ? ପ୍ରଥମେ କିନ୍ତୁ ତୁମେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଜାଣିପାରିଲ? ଭିଡ଼ିଓକୁ ପଜ୍ କରିକି ସଲ୍ଭ କରିବାକୁ ଚେଷ୍ଟା କର। ବୁଝିପାରୁଛ କି ନାହିଁ? ତେବେ ଦେଖୁଛ କି ନାହିଁ ଆମେ କେମିତି ତାକୁ ସଲ୍ଭ କରୁଛେ? ଏଇଭଳି କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିବ, ତୁମେ ନିଶ୍ଚୟ ଭାବରେ ନିଶ୍ଚିତ ଭାବରେ କରିପାରିବ ତୁମେ। ହେଲା, ଏବେ 3 ନମ୍ବରକୁ ଆମେ ଯିବା। ଭଲ ଲାଗୁଛି ନାହିଁ କ୍ୱେଶ୍ଚନ୍ ଗୁଡ଼ିକ? ଯଦି ତୁମମାନେ ଭଲ ଭାବରେ ମନ ଦେଇକି ୟାକୁ ଯଦି ସଲ୍ଭ କରିବ, ତୁମମାନଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ କ୍ଲିୟର ହେବ। ଆରିଥମେଟିକ୍ରେ କୌଣସି ଡାଉଟ୍ ବି ରହିବନି। ଖାଲି PMT exam ନୁହେଁ, ଯେକୌଣସି ଏକ୍ଜାମ୍ ତୁମେ ଦିଅ, ଆରିଥମେଟିକ୍ ଉପରେ କୌଣସି ଡାଉଟ୍ ରହିବ ନାହିଁ, ଭଲ ଭାବରେ ବୁଝି ବୁଝି କଲେ। ଆଚ୍ଛା, 3 ନମ୍ବରକୁ ଆସିବା। Rajesh bought a shirt. Rajesh ଗୋଟେ ସାର୍ଟ କିଣିଲା। ବଟ୍ ମାନେ କ'ଣ? କିଣିଲା। ୟାକୁ ମନେ ରଖିବ, ବାୟର ପାଷ୍ଟ ଫର୍ମ ହେଉଛି bought. Rajesh bought a shirt, ଗୋଟେ ସାର୍ଟ କିଣିଲା। କେତେ ଟଙ୍କାରେ? 200 ଟଙ୍କାରେ କିଣିଲା। ଲେଖିଦେଇଛି 200 ଟଙ୍କା ବୋଲି। ଏଣ୍ଡ ସେଲ୍ସ, ସେଲ୍ ମାନେ କ'ଣ? ବିକ୍ରି କରିବା। Sell it at 20% discount. Discount ସେ ଦେଉଛି। 200 ଟଙ୍କାରେ କିଣିକି ସେ 20% ସେ ଡିସକାଉଣ୍ଟ ଦେଉଛି। Find its selling price. ତାର ସେଲିଂ ପ୍ରାଇସ୍ଟା କେତେ? ତାହେଲେ ତୁମେମାନେ ମୋତେ କୁହ, ଡିସକାଉଣ୍ଟର କଥା ଆସିଗଲା, ଆମେ କ'ଣ କରିବା? ଡିସକାଉଣ୍ଟ ଦେବା। ତୁମେ ନିଜ ଗୋଟେ ଦୋକାନୀ ବୋଲି ଭାବିନିଅ। ତୁମେ 200 ଟଙ୍କାରେ ଜିନିଷଟା କିଣିଛ, 200 ଟଙ୍କାରେ ଜିନିଷଟା କିଣିଛ, 20% ରିହାତି ଦେବ। ଡିସକାଉଣ୍ଟ ମାନେ କ'ଣ? ରିହାତି। କ'ଣ କୁହାଯାଏ? ରିହାତି। ଆମେ ଡିସକାଉଣ୍ଟ ଦେବା ମାନେ ରିହାତି ଦେବା ବୋଲି ଆମେ କହିବା। 20% ଡିସକାଉଣ୍ଟ ଦେବା ମାନେ କ'ଣ? 20% କମେଇ ଦେବା। ତାହେଲେ 200ର 20% କେତେ ବାହାର କରିଦିଅ। 200ର 20% କେମିତି ବାହାରିବ? 200ର, ର ମାନେ ଗୁଣନ, 20% ମାନେ 20/100। ଦେଖିପାରୁଛ ନା କେମିତି ସଲ୍ଭ ହେଉଛି? 20ରେ 100 କଟିଗଲେ ପଡ଼ିବ 5। ବୁଝିପାରୁଛ ଏବେ? 5ରେ ଦେଖ 200 କାଟ, 5 20, ଏ ଆଉ ଗୋଟେ ଶୂନକୁ ଶୂନ ରହିଗଲା, ତାହେଲେ ହେଇଗଲା 40। ଏ 40ଟା କ'ଣ? ଏଇଟା ହେଉଛି 200ର 20%ର ମୂଲ୍ୟଟା। ସେ କହୁଛି 20% ଡିସକାଉଣ୍ଟ ଦେବ, ତାମାନେ 40 ଟଙ୍କା ତୁମେ ଡିସକାଉଣ୍ଟ ଦେବ। ତାମାନେ ତୁମର ଥିଲା 200 ଟଙ୍କା କିଣିକି ଆଣିଥିଲ, ସେଥିରୁ 40 ଟଙ୍କା ତୁମେ ଡିସକାଉଣ୍ଟ ଦେବ, ତାହେଲେ କେତେ ହେବ? 160 ଟଙ୍କା ହେବ। ବୁଝିପାରିଲ କି ନାହିଁ? ତାହେଲେ ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଧରିନିଅ ବେଳେବେଳେ ପିଲା କ'ଣ କରିବେ ଏକ୍ଜାମ୍ରେ, ବହୁତ ମାନେ ଅତି ଜଲ୍ଦି ଜଲ୍ଦି ସେମାନେ 200 ମାଇନସ୍ 40 ବେଳେ 200 ମାଇନସ୍ 40 ଲେଖିଥିବେ, କିନ୍ତୁ ଭୁଲରେ 200 ପ୍ଲସ୍ 40 କରିକି 240 ଲେଖିଦେବେ। ଦେଖିବ ଅପସନ୍ରେ ବି 240 ଅଛି, ସେଇଟାକୁ ମାରିଦେବେ। ବୁଝିପାରିଲ କି ନାହିଁ? ତେବେ ଏଠି ଭୁଲ ହେଇଯିବ। ତରବରିଆ ହେଇକି କଲେ ଆନ୍ସର୍ ଭୁଲ ଆସିବ, ୟାକୁ ମନେ ରଖିବ। ବୁଝିପାରୁଛ କି ନାହିଁ? ତେବେ 3 ନମ୍ବର ଆନ୍ସର୍ କେତେ ଆସିଲା? 160 ଟଙ୍କା ଆସିଲା। ବୁଝିପାରିଲ ଏବେ କେମିତି ଆସୁଛି ଆନ୍ସର୍? ଏଥିରେ କ'ଣ ଅଛି? ବହୁତ ବେସିକ୍ କ୍ୱେଶ୍ଚନ୍ଟେ ଥିଲା। ଡିସକାଉଣ୍ଟ ମାନେ କ'ଣ? ଡିସକାଉଣ୍ଟ ମାନେ କମେଇକି ବିକିବା। ବୁଝିପାରୁଛ କି ନାହିଁ? ଆଚ୍ଛା, ମୋତେ କହିଲେ ଦେଖିବା, ଏଠି ସେ ଲାଭ କଲା ନା ଲସ୍ କଲା? ନିଶ୍ଚିତ ଲସ୍ କଲା, କାରଣ 200ରେ କିଣିକି ଆଣିଥିଲା, ବିକୁଛି 160ରେ, ଲସ୍ କରୁଛି କି ନାହିଁ? କେତେ ଟଙ୍କା ଲସ୍ କଲା? 40 ଟଙ୍କା ଲସ୍ କଲା। ବୁଝିପାରିଲ? ଏଠି ଏ ଇନଫର୍ମେସନ୍ ବି ଆମକୁ ମିଳିଯାଇପାରୁଛି ଲାଭ କ୍ଷତି ଉପରେ। ବୁଝିପାରୁଛ କି ନାହିଁ ଏବେ? ତେବେ ସେଲିଂ ପ୍ରାଇସ୍ ଆମର କେତେ ହେଲା? 160 ଟଙ୍କା ହେଲା। ଅପସନ୍ ଏଟା ରାଇଟ୍ ଆନ୍ସର୍। ବୁଝିପାରୁଛ କ୍ୱେଶ୍ଚନ୍କୁ? ଚାଲ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, ଇନ୍ ଏ କ୍ଲାସ୍, ଗୋଟେ କ୍ଲାସ୍ରେ ରେସିଓ, ରେସିଓ ମାନେ କ'ଣ? ଅନୁପାତ। ଏକୁ ମନେ ରଖିବ, ରେସିଓର ଅର୍ଥ ହେଉଛି ଅନୁପାତ। Ratio of boys and girls is 4:5। ଆଚ୍ଛା, ବୟ ବାଳକ ଆଉ ଗାର୍ଲ, ବୁଝିହେଉଛି କି ନାହିଁ? ପୁଅ ପିଲା ଝିଅ ପିଲାଙ୍କ ଭିତରେ କ'ଣ ଦେଲା? ରେସିଓଟା ଦେଲା 4:5। ତାମାନେ ଏ କ୍ୱେଶ୍ଚନଟା କେଉଁଥିରୁ ଆସିଛି ବୋଲି ତୁମେ ଜାଣିପାରୁଛ? ଅନୁପାତ ସମାନୁପାତରୁ କ୍ୱେଶ୍ଚନଟା ଆସିଛି, ରେସିଓ ପ୍ରପୋର୍ସନ୍ ହେଲା କି ନାହିଁ? ଆଚ୍ଛା, ତାମାନେ ରେସିଓ ପ୍ରପୋର୍ସନ୍ ଚାପ୍ଟରକୁ ତୁମମାନେ ଭଲସେ ପଢ଼ିବା ଦରକାର। ବୁଝିହେଲା କି ନାହିଁ? ଦେଖ, ବଏଜ୍ ଆଉ ଗାର୍ଲଙ୍କର ରେସିଓ ଦେଇଦେଲା 4:5। The total student in a class is 180। ତାହେଲେ ସେ କହିଲା ଟୋଟାଲ୍ ଷ୍ଟୁଡେଣ୍ଟଟା ହେଉଛି 180। ଇଏ ହେଉଛି ନେଟ୍ ଟୋଟାଲ୍। ବୁଝିହେଲା କି ନାହିଁ? ଟୋଟାଲ୍ ହେଉଛି 180। Find the difference in number of boys and girls. ତାହେଲେ ସେ କହିଲା, ଆଚ୍ଛା, ଯେତେଟା ବାଳକ ଥିଲେ, ଯେତେଟା ଝିଅ ଥିଲେ, ଯେତେଟା ପୁଅ ଯେତେଟା ଝିଅ ଥିଲେ, ତାଙ୍କ ଭିତରେ ଡିଫରେନ୍ସଟା କେତେ? ବୁଝିପାରୁଛ କି ନାହିଁ? ଆଚ୍ଛା, ଆମେ ତ ସର୍ଟକଟ୍ ୱେରେ କାଢ଼ିପାରିବା, କିନ୍ତୁ ପ୍ରଥମେ ଆମେ ଟିକେ ଅରିଜିନାଲ୍ ୱେରେ ଯିବା, ମାନେ ଅରିଜିନାଲ୍ ମେଥଡ଼କୁ ମାନେ ଫଲୋ କରିକି ଦେଖିବା କ'ଣ ଆନ୍ସର୍ଟା ହେଉଛି। ଦେଖ, ଏର ବେସିକ୍ଟା କ'ଣ? ବେସିକ୍ଟା ହେଉଛି ତୁମକୁ ଯେତେବେଳେ କୌଣସି ଗୋଟେ ରେସିଓ ଦେଇଥିବ, ତୁମେ ସେଟା କ'ଣ ମାନିବ ନା ୟାକୁ 4x ମାନିବ, ୟାକୁ 5x ମାନିବ। କ'ଣ ମାନିବ? ଉପରକୁ 4x ମାନିବ, ତଳଟାକୁ ତୁମେ 5x ବୋଲି ମାନିନେବ। ଆଚ୍ଛା, ହେଇଗଲେ ତୁମକୁ ବର୍ତ୍ତମାନ ଜଣାପଡ଼ିଗଲା ବୟ ଥିଲେ 4x, girl ଥିଲେ 5x। ତାମାନେ ତୁମେ ଏଇଟା କେମିତି ବୁଝିବ? 4x ଜଣ ବୟ ଥିଲେ, 5x ଜଣ ଗାର୍ଲ ଥିଲେ। ତାହେଲେ ମୋତେ କୁହ, ଟୋଟାଲ୍ 180 ଜଣ ସମୁଦାୟ ପିଲା। ତାମାନେ ମୁଁ କହିପାରିବି ବାଳକ ଆଉ ବାଳିକା ମିଶିକି ତ 180 ନା? ତାମାନେ 4x ଜଣ ବାଳକ, 5x ଜଣ ବାଳିକା, ସବୁ ମିଶିକି ହେବେ 180 ହେବେ କି ନାହିଁ? ତାହେଲେ 4x plus 5x କେତେ ହେବ? 4 5 ହେଲା 9, ଏକ୍ସକୁ ଏକ୍ସ ରହିଗଲା, 9x, 9x ହେଲା 180। ତାହେଲେ ଏକ୍ସ ତାହେଲେ କେତେ ହେବ?
180 ବାଇ 9। 9ରେ 180 କଟେ କେତେ ପଡ଼ିବ? 9 ଦୁନେ 18, ତାମାନେ 20 ରହିବ। ତାହେଲେ ଏକ୍ସର ମୂଲ୍ୟଟା ଆସିଗଲା ଆମର 20। କେତେ ଆସିଗଲା? 20 ଆସିଗଲା। ଯଦି ଏକ୍ସର ମୂଲ୍ୟ 20 ଆସିଗଲା, ତାହେଲେ ମୋତେ କୁହ, ଫୋର୍ ଏକ୍ସଟା ମୁଁ ବାଳକ ପାଇଁ ନେଇଥିଲି କି ନାହିଁ? ତାହେଲେ 4ରେ ଏକ୍ସ ଜାଗାରେ 20 ରଖିଦେଲେ କେତେ ହେବ? 80 ହେବ। ତାହେଲେ 80 ଜଣ କ'ଣ ହେଇଗଲେ? ବଏଜ୍ ହେଇଗଲେ। ବି ବୋଲି ଲେଖିଦେଲି ଏଠି। ଆଚ୍ଛା, ଫାଇଭ୍ ଏକ୍ସଟା ମୁଁ ଗାର୍ଲସଙ୍କ ପାଇଁ ନେଇଥିଲି କି ନାହିଁ? ତାହେଲେ ଫାଇଭ୍ ଗୁଣନ ଗାର୍ଲସ ଜାଗାରେ 20 ରଖିଦେବି, କାରଣ ଏକ୍ସର ମୂଲ୍ୟ ମୋର 20 ଆସିଛି। 20 ପଞ୍ଚା ହେଇଗଲେ 100। ଏଇଟା ଜି ଲେଖିଦେଉଛି ଗାର୍ଲସଙ୍କ ପାଇଁ। ତାହେଲେ ବଏଜ୍ ହେଲେ 80, ଗାର୍ଲସ ହେଲେ 100। ତାହେଲେ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ, ତଫାତ୍ କେତେ, କେମିତି ଜାଣିବା? 100 ମାଇନସ୍ 80, ଫେଡ଼ିଦେବା, 20। 20 ହେଉଛି ଡିଫରେନ୍ସ। ତାହେଲେ ଆନ୍ସର୍ଟା କେତେ ହେବ ଆମର? ଅପସନ୍ ଏଟା ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତେଣୁ ବେସିକ୍ଟା ଭଲସେ ବୁଝିଲ କି ନାହିଁ? ସେ ଯାହା ରେସିଓ ଦେଇଥିବ ତାକୁ ଏକ୍ସରେ ତୁମେ ନେଇକି ଆରାମରେ ସଲ୍ଭ କରିପାରିବ। ବୁଝିପାରିଲ? ଆଚ୍ଛା, ତୁମେ କହିବ ୟାକୁ ଆଉ ଟିକେ ସର୍ଟରେ ଆମେ କେମିତି କରିପାରିବା? ୟାକୁ ଏକ୍ସ ମ୍ୟାକ୍ସ ଟିକେ ହେଇଗଲା, ଯେଉଁଟାକି ଆମକୁ ଟିକେ ଅଡ଼ୁଆ ଲାଗୁଛି ଟିକେ। ଦେଖ, ଏଇଟା କିଛି ଅଡ଼ୁଆ ନୁହେଁ। ତୁମେମାନେ ଯଦି ୟାକୁ ଭଲସେ ଶିଖିଯିବ, ତୁମକୁ ବହୁତ ହେଲ୍ପ କରିବ ଏକ୍ସ ନେଇକି ସଲ୍ଭ କରିବାଟା। ଏଇଟା ଗୋଟେ ଅରିଜିନାଲ୍ ମେଥଡ଼ରେ ଯାଏ ଏକ୍ସ ନେଇକି ସଲ୍ଭ କରିବାଟା, ପୁରା ଲଜିକାଲ୍ ମେଥଡ଼। ତୁମେ ଭଲସେ ବୁଝି ବୁଝି କରିପାରିବ। ବୁଝିହେଲା କି ନାହିଁ? ଦେଖ, ଆମେ ଯଦି ଗୋଟେ ସର୍ଟକଟ୍ ୱେରେ ଟିକେ ମାରିବାକୁ ଚାହିଁବାକୁ ଟିକେ, 4:5 ଦେଇଛି। ସେ କେତେ ଦେଇଛି? 4:5। ଆଚ୍ଛା, ବୟ ବାଇ ଗାର୍ଲ ଇଏ ଦେଇଛି 4:5। ତା ମାନେ ଗାର୍ଲସ 5 ଗୁଣ ରହିଲା ବେଳେ ବଏଜ୍ କେତେ ରହୁଛନ୍ତି? 4 ଗୁଣ ରହୁଛନ୍ତି। ତାହେଲେ ଗୋଟେ ଗୁଣ ନିଶ୍ଚିତ ଭାବରେ କମ୍ ରହୁଛନ୍ତି ବୟ ମାନେ। ବୁଝିପାରୁଛ କି ନାହିଁ? ତାମାନେ ନିଶ୍ଚୟ ବୟ ମାନେ କ'ଣ ରହୁଛନ୍ତି? ଗୋଟେ ଗୁଣ କମ୍ ରହୁଛନ୍ତି। ଯଦି ଗୋଟେ ଗୁଣ କମ୍ ରହୁଛନ୍ତି, ସେ ଗୋଟେ ଗୁଣଟା, ସେ ଏକ ଗୁଣଟା କେତେ ଯଦି କାଢ଼ି ଦେଇପାରିବି, ସେତିକି କମ୍ ବୟ ବୋଲି ମୁଁ ନିଶ୍ଚିତ କହିପାରିବି। ବୁଝିପାରିଲ କି ନାହିଁ? ତାହେଲେ ମୋତେ କୁହ, ଗାର୍ଲସ ହେଲେ 5 ଗୁଣ। ଦେଖ, ଗାର୍ଲସ ହେଲେ 5 ଗୁଣ ପ୍ଲସ୍ ବଏଜ୍ ହେଲେ 4 ଗୁଣ। ବୁଝିହେଲା କି ନାହିଁ? ଟୋଟାଲ୍ ମିଶିକି ହେଲେ 4 5 ହେଲା 9 ଗୁଣ। ବୁଝି ହେଉଛି କି ନାହିଁ? ଆଚ୍ଛା, 9 ଗୁଣକୁ ସମୁଦାୟ କେତେ ଥିଲେ ପିଲା? 180 ଥିଲେ। 9 ଗୁଣକୁ 180, ଏକ ଗୁଣକୁ କେତେ କ'ଣ ହେବ? 180 ବାଇ 9 କେତେ ହେଲା? 20। ତାମାନେ 20ଟା ହେଲା ଏକ ଗୁଣକୁର ମୂଲ୍ୟ। ତାହେଲେ ସେ ଏକ ଗୁଣଟା ତ କମ୍ ରହୁଥିଲା ନା, ତାମାନେ 20ଟା କମ୍ ରହିବ। ଦେଖ, ଆମର ଉତ୍ତର ଦେଖ 20 ଆସିଥିଲା। ବୁଝିପାରିଲ କି ନାହିଁ? ଏମିତି ତୁମେ ସର୍ଟରେ ବି କାଢ଼ିପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ତୁମେ ଯେକୌଣସି ମେଥଡ଼କୁ ଆପ୍ଲାଏ କରିପାରିବ ତୁମ ଇଚ୍ଛା ଅନୁସାରେ। ତୁମେ ଯେଉଁ ମେଥଡ଼କୁ ଭଲସେ ବୁଝିପାରୁଛ, ତାକୁ ତୁମେ ଆପ୍ଲାଏ କରିପାରିବ। ବୁଝିପାରିଲ ଏବେ? ତାହେଲେ ଆନ୍ସର୍ ମୋର କ'ଣ ହେଇଗଲା? ଅପସନ୍ ଏଟା ହେଇଗଲା ରାଇଟ୍ ଆନ୍ସର୍, 20। ଠିକ୍ ଅଛି। ଆଚ୍ଛା, ତେବେ ଆମେ ଯିବା ଏବେ ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଦେଖ କ'ଣ ଦେଇଛି, 5% of 20% of 100% of 100 is dash. ଦେଖ, ଖାଲି ପରସେଣ୍ଟ ଉପରେ କ୍ୱେଶ୍ଚନ୍। ତାମାନେ ତୁମେ କ'ଣ ବୁଝିପାରୁଛ ଏ କ୍ୱେଶ୍ଚନ୍ରୁ କି ଏଇଟା ଗୋଟେ ପରସେଣ୍ଟେଜ୍ ଉପରେ କ୍ୱେଶ୍ଚନ୍ଟେ ଆସିଛି। କାହା ଉପରେ ଆସୁଛି? ପରସେଣ୍ଟେଜ୍ ଉପରେ ଆସିଛି। ତୁମେମାନେ ଯଦି ପରସେଣ୍ଟେଜ୍ ଉପରେ ଭଲ ଭାବରେ କ୍ଲିୟର ହେବାକୁ ଚାହୁଁଛ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ସେଠି ପରସେଣ୍ଟେଜ୍ର ଗୋଟେ ପ୍ଲେଲିଷ୍ଟ ଅଛି। ସେଠି ଯାଇକି ତୁମେମାନେ ପରସେଣ୍ଟେଜ୍ର 5ଟା ଭିଡ଼ିଓ ଅଛି, ତାକୁ ତୁମେମାନେ ମୂଳରୁ ଦେଖିପାରିବ। ସେଠି ପୁରା ବେସିକ୍ ଆଲୋଚନା ହେଇଛି। ବୁଝିପାରିଲ? ସେଠି ତୁମେମାନେ ବେଷ୍ଟ, ମାନେ ତୁମେ ଭଲ ଭାବରେ ବୁଝିପାରିବ ଜିନିଷକୁ, ହେଲା କି ନାହିଁ? କନସେପ୍ଟକୁ ବୁଝିପାରିବ। ଦେଖ, ତଥାପି ଆମେ ଆମର କ୍ୱେଶ୍ଚନ୍ ଅନୁସାରେ ଆମେ ଡିସ୍କସନ୍ କରିବା। ଏଠି ଦେଲା 5% ଅଫ୍ 20% ଅଫ୍ 100% ଅଫ୍ 100। ତାହେଲେ ତୁମେ କ'ଣ କରିବ? ଏଇଆଡ଼ୁ କରି କରିକି ଆସ। ଜାଣିହେଲା? ଦେଖ, ସେ କ'ଣ ଲେଖିଛି? 100 ଲେଖିଛି। 100 ଗୁଣନ 100%। 100% ମାନେ କ'ଣ? 100 ବାଇ 100। 20% ମାନେ କ'ଣ? 20 ବାଇ 100। 5% ମାନେ କ'ଣ? 5 ବାଇ 100। ତ 100% ମାନେ କ'ଣ? 100 ବାଇ 100। ତାପରେ ପରସେଣ୍ଟେଜ୍ କ'ଣ ଦେଲା? 20% ଗୁଣନ 20 ବାଇ 100। ବୁଝିପାରୁଛ କି ନାହିଁ? ତାପରେ କ'ଣ କେତେ ଦେଲା? 5% ଗୁଣନ 5 ବାଇ 100। ବାସ୍, ସବୁକୁ ଗୁଣି ଦିଅ ଏବେ, ଯାହା ଉତ୍ତର ଆସିବ ସେଇଟା ହେଲା ଆମର ଆନ୍ସର୍। ବୁଝିପାରିଲ କି ନାହିଁ? ଦେଖ, 100 100 କ୍ୟାନସଲ୍, କ୍ୟାନସଲ୍ କି ନାହିଁ? ଆଚ୍ଛା, ଏଠି ଗୋଟେ ଉପରେ 100, ତଳେ ଗୋଟେ 100, ଇଏ ବି କ୍ୟାନସଲ୍ ହେଇଯିବ, ହେବ କି ନାହିଁ? ଆଚ୍ଛା, ତଳେ 100 ରହିଲା, ଉପରେ ରହିଲା 5 ଆଉ 20। 20 ପଞ୍ଚା ଇଏ ତ ଗୁଣି ହେଇକି ଉପରେ 100 ହେଇଯିବ, ତଳେ ରହିଲା 100। ତେବେ ଉପରେ 100, ତଳେ 100, ଇଏ ବି କ୍ୟାନସଲ୍ ହେଇ କେତେ ହେଇଗଲା? 1 ହେଇଗଲା। ତାହେଲେ ଉତ୍ତରଟା ତାହେଲେ ଆମର କେତେ ଆସିଲା? 1 ଆସିଲା, ମାନେ ବି ଅପସନ୍ଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ଦେଖ କେତେ ଇଜିଲି ଆନ୍ସର୍ ଆସିଗଲା। ବୁଝିପାରୁଛ କି ନାହିଁ ମୋ କହିବା କଥା କ'ଣ? ଜାଣିପାରିଲ? କିଛି ଏଥିରେ ଭାବିବାର ନାହିଁ, ବହୁତ ଇଜିଲି ତୁମେ ସଲ୍ଭ କରିପାରିବ। ଧରିନିଅ ମୁଁ ଗୋଟେ ସେମ୍ ଆଉ ଗୋଟେ କ୍ୱେଶ୍ଚନ୍ ତୁମକୁ ପଚାରିବି, 2% ଅଫ୍, ଏମିତି ଗୋଟେ କ୍ୱେଶ୍ଚନ୍ ପଚାରିଲି, 2% of 5% of 30 କେତେ ହେବ? ତାହେଲେ ତୁମେମାନେ କ'ଣ କରିବ? ଏଠି ଲେଖିବ ଏମିତିକା, କ'ଣ ଲେଖିବ? ପ୍ରଥମେ ଲେଖିବ 30 ଗୁଣନ 5% ଦେଇଛି, 5 ବାଇ 100। ବୁଝିପାରୁଛ କି ନାହିଁ? ତାପରେ 2% ଦେଇଛି, ଗୁଣନ 2 ବାଇ 100। ବୁଝିପାରିଲ? 2% ମାନେ 2 ବାଇ 100, 5% ମାନେ 5 ବାଇ 100, 1% ମାନେ 1 ବାଇ 100। ବୁଝିପାରିଲ? 0.2% ମାନେ 0.2 ବାଇ 100।
ମନେ ରଖିବାକୁ। ଆଚ୍ଛା, ତାପରେ କ'ଣ କରିବା ଆମେ? ଏବେ ଆଉ କଟାକଟି କରିବା, ଆଉ କିଛି ବାଟ କିଛି ନାହିଁ। ଆଉ ଦେଖ, ଆମେ କେମିତି କାଟିବା। 5ରେ 100କୁ କାଟିଦେବା, କେତେ ପଡ଼ିବ? 20 ପଡ଼ିବ। 20 ପଞ୍ଚା 100 ହୁଏ। 2ରେ 20କୁ କାଟିପାରିବା, 10 ପଡ଼ିବ, ହେଲା କି ନାହିଁ? 10ରେ ତଳେ 10, ଉପରେ ଅଛି 30। 10 30 30, ଉପରେ ରହିବ 3। ତାହେଲେ ଉପରେ ରହିଲା 3, ତଳେ ରହିଲା 100। ବୁଝିପାରିଲ କି ନାହିଁ? 3/100 ରହିଲା। 3/100 ଟଙ୍କା ଆମେ ଯଦି ଦଶମିକରେ ଲେଖିବା, କେତେ ଲେଖିବା? 0.03। ଏତିକି ହେବ ଆନ୍ସର୍। ବୁଝିପାରୁଛ କି ନାହିଁ? ତାମାନେ 30ର 5%ର 2%ଟା 0.03 ହେବ। କଥା ହେଉଛି ଏଇଆ। ବୁଝିପାରିଲ? କରିପାରିବ? ଯେମିତି କ୍ୱେଶ୍ଚନ୍ ଆସିବ ଆରାମରେ ସଲ୍ଭ କରିପାରିବ କି ନାହିଁ? ଆଚ୍ଛା, ତେବେ ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ 6 ନମ୍ବର ଯାହା ଦେଇଛି, there are 30 students, 30 ଜଣ ଷ୍ଟୁଡେଣ୍ଟ ଇନ୍ ଏ କ୍ଲାସ୍। ଗୋଟେ କ୍ଲାସ୍ରେ 30ଟା ଛୁଆ ଥିଲେ, ଛାତ୍ର ଥିଲେ। ବୁଝିପାରିଲ କି ନାହିଁ? ଷ୍ଟୁଡେଣ୍ଟ ମାନେ ଛାତ୍ର। Their net age, net ମାନେ କ'ଣ? ଜାଲ କେବେ ନୁହେଁ। ନେଟ୍ ମାନେ ହେଉଛି ସମୁଦାୟ। ବାକ୍ୟର ସେନ୍ସକୁ ନେଇକି ତୁମମାନେ ବୁଝିବା ଦରକାର ସେ ଶବ୍ଦର ମାନେଟା କ'ଣ। ବୁଝିପାରିଲ କି ନାହିଁ? ତୁମମାନଙ୍କର ଆସୁଛି ଟ୍ରାନ୍ସଲେସନ୍ ଆସୁଛି ନା ନାହିଁ ଏକ୍ଜାମ୍ରେ? ତେଣୁକରି ଶବ୍ଦ ବାକ୍ୟ ୟାକୁ ଭଲ ଭାବରେ ତୁମେ ବୁଝିବା ଦରକାର। ଠିକ୍ ଅଛି। Their net age is 300। ସେମାନଙ୍କର ସମୁଦାୟ ବୟସ ମିଶିକି 300। କାହାର ସମୁଦାୟ ବୟସ? ସେ 30ଟା ଛୁଆ ଯେଉଁ ଅଛନ୍ତି କ୍ଲାସ୍ରେ, ସେ 30ଟା ଛୁଆଙ୍କର ବୟସକୁ ଯଦି ମିଶାଇ ଦେବୁ, 300 ବୟସ ହେଉଛି, 300 ବର୍ଷ ହେଲା କି ନାହିଁ? ଆଚ୍ଛା, a student of age 20 is removed from class. ସେ କହିଲା ଗୋଟେ 20 ବର୍ଷିଆ ଛୁଆଟାକୁ ମୁଁ ରିମୁଭ୍ କରିଦେଲେ। ରିମୁଭ୍ ମାନେ କ'ଣ? ବାହାର କରିଦିଆଗଲା। ବୁଝିପାରିଲ? କ୍ଲାସ୍ରୁ ବାହାର କରିଦିଆଗଲା। ରିମୁଭ୍ର ଅର୍ଥ ତୁମମାନେ ଜାଣିଛ, ଆଣ୍ଡ୍ରଏଡ଼୍ ମୋବାଇଲ୍ ୟୁଜ୍ କରୁଛ ମାନେ ରିମୁଭ୍ର ଅର୍ଥ ତୁମମାନେ ଭଲ ଭାବରେ ଜାଣିଛ, ହେଲା କି ନାହିଁ? ଆଚ୍ଛା, ବାହାର କରିଦିଆଗଲା। And a new student of age 10, ଗୋଟେ 10 ବର୍ଷିଆ ନୂଆ ଛାତ୍ରଟେ is added to class, କ୍ଲାସ୍ରେ ଆଡ଼୍ ହେଇଗଲା। ତାମାନେ ଗୋଟେ ବାହାରିଗଲା, ଗୋଟେ ଆଡ଼୍ ହେଇଗଲା। Find the new average. ଆଚ୍ଛା, ଫାଇଣ୍ଡ the new average. ମୋତେ କହିଲ ଦେଖିବା ଗୋଟେ କଥା, ନ୍ୟୁ ଆଭରେଜ୍ ସେ ପଚାରୁଛି। ଆଭରେଜ୍ର ମାନେ କ'ଣ? ଆଭରେଜ୍ର ମାନେ ହେଉଛି total value by number of value. ଏଇ ତ ହେଉଛି ଆଭରେଜ୍ ନା? ଇକ୍ୱାଲ୍ ଟୁ ଆଭରେଜ୍। ଦେଖ, AVG ଲେଖିକି ଛାଡ଼ିଦେଲି, ଆଭରେଜ୍। ୟା ମାନେ କ'ଣ? ଧରିନିଅ ତମେ ଆଜି 5 ରନ୍ କଲ, କାଲି 3 ରନ୍ କଲ, କାଲି 2 ରନ୍ କଲ, ତାପରଦିନ 1 ରନ୍ କଲ। ମୁଁ ପଚାରିବି ତୁମର ସମୁଦାୟ ଆଭରେଜ୍ ରନ୍ଟା କେତେ? ତୁମେ କ'ଣ କରିବ? ସବୁ ସମସ୍ତଙ୍କୁ ମିଶାଇ ଦେବ। ମିଶାଇ ଦିଅ। ଆଚ୍ଛା, ତୁମେ କେତେ ଦିନ ଖେଳିଛ? 4 ଦିନ ଖେଳିଛ। 1, 2, 3, 4, ତ 4କୁ ହରିଦେବ। ତାହେଲେ କେତେ ହେବ? 5 3 8, 2 10, 1 11, 11/4। ଏଇଟା ହେଇଗଲା ତୁମର ଆଭରେଜ୍। ବୁଝିପାରିଲ କି ନାହିଁ? ଏଇ କନସେପ୍ଟ ଅନୁସାରେ ମୁଁ ନିଶ୍ଚିତ କହିପାରିବି ଟୋଟାଲ୍ ଭ୍ୟାଲ୍ୟୁ। ତାହେଲେ ଏଠି ବୟସର ଟୋଟାଲ୍ ବୟସଟା କେତେ ଦେଇଛି? 300 ଦେଇଛି। ଦେଇଛି କି ନାହିଁ? ସମୁଦାୟ ପିଲାଙ୍କର 300 ବୟସ। ଆଚ୍ଛା, ବାଇ କେତେଟା ପିଲା? 30ଟା ପିଲା ଅଛନ୍ତି କ୍ଲାସ୍ରେ। ତାହେଲେ ତାଙ୍କର ଆଭରେଜ୍ ତାଙ୍କର କେତେ ହେବ? 10 ହେଲା ଆଭରେଜ୍। 30 ଦଶ 300 ହେବ କି ନାହିଁ? ଏଇ ଯେଉଁ 10ଟା ହେଲା, ଏଇଟା ହେଲା ଓଲ୍ଡ ଆଭରେଜ୍, ମାନେ ଏଇଟା ପ୍ରଥମେ ଥିଲା। ଆଚ୍ଛା, ତାପରେ କ'ଣ ପରିବର୍ତ୍ତନ ହେଲା? ସେ କହୁଛି ଗୋଟେ 20 ବର୍ଷିଆ ଛୁଆଟାକୁ ବାହାର କରିଦେଲେ ସେଇ ଭିତରୁ। ଆଚ୍ଛା, ଧରିନିଅ ସେ 300 ଯେଉଁ ଥିବ ପିଲା, 300 ଥିଲା ବୟସ ସମୁଦାୟ ମିଶିକି, ସେଥିରୁ ଗୋଟେ 20 ବର୍ଷିଆ ପିଲାକୁ ବାହାର କରିଦେଲେ, ତାମାନେ 20 ଫେଡ଼ି ହେଇଯିବ। ଫେଡ଼ି ହେବ କି ନାହିଁ? ସମୁଦାୟ ବୟସରୁ 20 ବର୍ଷ ଚାଲିଗଲା। ଆଚ୍ଛା, ତାପରେ ସେ କହୁଛି, କ୍ୱେଶ୍ଚନକୁ ଭଲସେ ଦେଖ, 10 ବର୍ଷିଆ ପିଲାଟେ ପୁଣି ଆଡ଼୍ ହେଇଗଲା। ତାମାନେ ପୁଣି ଗୋଟେ 10 ବର୍ଷିଆ ପିଲାଟେ ଆଡ଼୍ ହେଇଗଲା। ଆଚ୍ଛା, ମୋତେ କୁହ, ତଳେ ସମୁଦାୟ ପିଲା ପୁଣି କେତେ ରହିବେ? ଗୋଟେ ପିଲା, 30 ଜଣ ଥିଲେ, ଗୋଟେ ପିଲା ବାହାରିଲା, ଗୋଟେ ପିଲା ଆଡ଼୍ ହେଲା, ତାହେଲେ ସେଇ 30 ରହିବେ କି ନାହିଁ? ଗୋଟେ ପିଲା ବାହାରିଲା, 29 ହେଲେ, ପୁଣି ଆଡ଼୍ ହେଇଗଲା, ପୁଣି 30 ହେଇଗଲେ। ବୁଝିପାରିଲ କି ନାହିଁ? ତାମାନେ ତଳେ ନମ୍ବର ଅଫ୍ ଷ୍ଟୁଡେଣ୍ଟଟା ସମାନ ରହିବ, ଯେମିତି 30 ଥିଲା। ଉପରେ ମୂଲ୍ୟଟା କେତେ ଆସିଲା ସେଇଟା ଗୋଟେ ଚେକ୍ କରିନେବା। ଦେଖ, 300କୁ 300 ରହିଲା। ଇଏ -20 ପ୍ଲସ୍ 10 କେତେ ହେବ? ପୂର୍ଣ୍ଣ ସଂଖ୍ୟା ତୁମେମାନେ ପଢ଼ିଛ। -20 ପ୍ଲସ୍ 10 କେତେ ହେବ? -10 ହେବ। ବାଇ ତଳେ ରହିଲା 30। ଆଚ୍ଛା, 300ରୁ 10 ଗଲା କେତେ? 290। 290 ବାଇ 30। ଆଚ୍ଛା, 290 ବାଇ 30ରେ 290ରୁ ଗୋଟେ ଶୂନ, 30ରୁ ଗୋଟେ ଶୂନ କଟିଗଲା। ତାହେଲେ କେବଳ ରହିଲା 29/3। ରହିଲା କି ନାହିଁ? କେତେ ରହିଲା? 29/3। ଯଦି 29/3 ରହିଲା, 29/3ଟା କେତେ ହେବ? 29ରୁ 3କୁ ହରିଦେଲେ 3 ନୂଆ 27 ହେବ। ହେବ କି ନାହିଁ? 3 ନୂଆ 27, ତ 2 ରହିଲା, ଶୂନ ପଡ଼ିବ, ଏଠି ବିନ୍ଦୁ ପଡ଼ିବ, ପଡ଼ିଲେ କେତେ ହେବ? 318। ପୁଣି 2, ପୁଣି ଶୂନ, 318। ତାମାନେ ଇଏ 9.6 ଉପରେ ବାର ଇଏ ଲାଗିବ କି ନାହିଁ? ତା ମାନେ 9.6 ବୋଲି ଆମେ ତ ଧରିବା। କେଉଁଠି ଅଛି? ଅପସନ୍ ଏ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ, 6.9 ବି ଗୋଟେ ଅପସନ୍ ଦେଇଛି। ଏ ଅପସନ୍କୁ ଟିକେ ଦେଖିକି କରିବ। 9.6 ତୁମେ ଏଠି କାଢ଼ିବ, ଏଠି 6.9କୁ 9.6 ଭଳିଆ ଦେଖିକି ଏଠି ମାରିଦେବ, ଭୁଲ ହେଇଯିବ। ବୁଝିପାରିଲ କି ନାହିଁ? ତ ଦେଖି ଚାହିଁକି କରିବ। ଓଲ୍ଡ ଆଭରେଜ୍ର ମୂଲ୍ୟ ବି ଦେଇଦେଇଛି। ପ୍ରଥମେ ଆଭରେଜଟା କେତେ ଥିଲା? 10 ଥିଲା, ତା ମୂଲ୍ୟ ବି ଦେଇଦେଇଛି। କାଳେ ତୁମେ ୟାକୁ ବି ଠିକ୍ କରିଦେଇପାର। ବୁଝିପାରିଲ କି ନାହିଁ? ତେଣୁ ଏସବୁ ଅପସନ୍କୁ ଦେଖି ଚାହିଁ କରିବ, ତୁମକୁ ଫସି ଯାଇପାର ୟା ଭିତରେ। ହେଲା? ଆଚ୍ଛା, 7 ନମ୍ବରକୁ ଆସିବା। 7 ନମ୍ବର ଦେଇଛି ରମେଶ ଇନଭେଷ୍ଟ 2000 ଟଙ୍କା। ସେ ଇନଭେଷ୍ଟ କରୁଛି କେତେ ଟଙ୍କା? 2000 ଟଙ୍କା at a SI of 4%। SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ 4%ର ସିମ୍ପଲ୍ ଇଣ୍ଟରେଷ୍ଟରେ ସେ 2 ବର୍ଷ ପାଇଁ, ଫର୍ 2 ଇୟର୍, 2 ବର୍ଷ ପାଇଁ ସେ ପଇସାଟା ଲଗେଇଲା। Find the net amount after 2 year. ଆଚ୍ଛା, ଏ କ୍ୱେଶ୍ଚନଟା କେଉଁ ଚାପ୍ଟରରୁ ଆସିଛି? ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାପ୍ଟରରୁ ଆସିଛି। ବୁଝିପାରିଲ କି ନାହିଁ? ମାନେ ଇଣ୍ଟରେଷ୍ଟ ବାଲା ଚାପ୍ଟରରୁ ସେ ଆସିଛି। ଜାଣି ହେଲା? ଆଚ୍ଛା, ତେବେ ତାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା? ମେଥଡ଼ ଲଗେଇବା। ଆଚ୍ଛା, ମୋତେ ଗୋଟେ କଥା କୁହ, ନେଟ୍ ଆମାଉଣ୍ଟଟା ଆମର କେମିତି ବାହାରିବ? ସୁଧ ଯେଉଁଟା, ସୁଧଟା କେମିତି ବାହାରିବ ପ୍ରଥମେ କଲେ ଦେଖିବା। ସୁଧ କେମିତି ବାହାରେ? ସୁଧ ବାହାରେ PTR by 100। କେମିତି ବାହାରେ? PTR by 100। ତୁମେ କହ PTR କ'ଣ? ପି ହେଉଛି ଯେଉଁ ପଇସାଟା ତୁମେ ଲଗାଉଛ। କେତେ ଲଗାଉଛି ସିଏ? 2000 ଟଙ୍କା ସେ ଲଗାଉଛି। ଦେଖ, ଇଣ୍ଟୁ ଟି ମାନେ ଟାଇମ୍। ସେ କେତେ ଟାଇମ୍ ନେଉଛି? 2 ବର୍ଷ ଟାଇମ୍ ନେଉଛି। ଇଣ୍ଟୁ 2 କରିଦେଲି। ଆଚ୍ଛା, ଆର୍ ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ସେ କେତେ ଇଣ୍ଟରେଷ୍ଟରେ ନେଉଛି? 4%। 4% ମାନେ କ'ଣ? 4 ବାଇ 100। ଏବେ ତ ପଢ଼ିକି ଆସିଲେ ଆମେ, 2% ମାନେ 2 ବାଇ 100, 4% ମାନେ 4 ବାଇ 100। ତ 4 ବାଇ 100। ଦେଖ, ବୁଝିପାରିଲ କି ନାହିଁ? ତୁମେ କହିବ ଏ 100ଟା, ଏଇ 100ଟା ହିଁ ହେଉଛି ଏଇ 100ଟା। ବୁଝିପାରିଲ କି ନାହିଁ? କାରଣ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସବୁବେଳେ ପରସେଣ୍ଟେଜରେ ଥାଏ, ତା ପାଇଁ ତଳେ ଗୋଟେ 100 ଲେଖାଯାଏ। ବୁଝିହେଲା? ଆଚ୍ଛା, ଏବେ ଏଇଟା କ'ଣ କରିବା? କାଟି କୁଟି ଦେବା। ଯାହା ଆନ୍ସର୍ ଆସିବ ସେଇଟା ହେଲା ସୁଧ ଆମର। ଦେଖ, 100ରେ ଦୁଇଟା ଶୂନ ଅଛି, ଦୁଇଟା ଶୂନକୁ 2000, ଦୁଇଟା ଶୂନ କଟିଗଲା, ଉପରେ ଲାଗିଲା 20, ଆଉ ତ ତଳେ କିଛି ନାହିଁ। ଏବେ ମଲ୍ଟିପ୍ଲାଏ କରିଦିଅ। 4 ଦୁନ ହେଇଗଲା 8, 8ରେ 20 ମଲ୍ଟିପ୍ଲାଏ କରିଦିଅ, 8 ଦୁନ ହେଲା 16, ଗୋଟେ ଶୂନ ଗୋଟେ ଶୂନ ରହିଗଲା। 160 ଟଙ୍କାଟା ତୁମର କ'ଣ ହେଲା? ସୁଧର ମୂଲ୍ୟ ହେଲା। ସେ କହୁଛି କ'ଣ କ୍ୱେଶ୍ଚେନ୍ରେ? ଫାଇଣ୍ଡ ଦ ନେଟ୍ ଆମାଉଣ୍ଟ କହିଛି। ତା ମାନେ ସେ 2000 ଟଙ୍କା ଯେଉଁ ଲଗେଇଛି ଆଉ ସୁଧ ଆସିଲା, ସେ ମିଶିକି କେତେ ଟଙ୍କା ପାଇବ? ତାହେଲେ ଆମେ କ'ଣ କରିବା? ଆମେ କାଢ଼ିବା ସମୂଳ ସୁଧ। କ'ଣ କାଢ଼ିବା? ସମୂଳ ସୁଧ, ନେଟ୍ ଆମାଉଣ୍ଟ। କେମିତି କାଢ଼ିବା? ମୂଳଧନ କେତେ ଲଗେଇଥିଲା? 2000 ଟଙ୍କା। ସୁଧ କେତେ ପାଉଛି? 160 ଟଙ୍କା। ମିଶେଇଦେଲେ କେତେ ହେବ ନା 2160 ଟଙ୍କା। ବୁଝିପାରିଲ? Option B is right answer. Option ଏରେ ଅଛି 3160। ଦେଖି ଚାହିଁକି ଟିକେ ମାରିବ, ଭୁଲ ଭାଲ ମାରିଦେବ ନହେଲେ। 160 ଟଙ୍କା ସୁଧ ମୂଲ୍ୟଟାକୁ ବି ଏଠି ଦେଇଦେଇଛି ଅପସନ୍ ଭିତରେ। କାଳେ ତୁମେ 160 ବାହାର କଲା ପରେ ଟିକ୍ କରିଦେବ କି, ତୁମର ସାଙ୍ଗେ ସାଙ୍ଗେ ଗୋଟେ ମାର୍କ କାଟି ଦେଇକି ତୁମକୁ PMT ଏକ୍ଜାମ୍ରୁ ହଟେଇଦେବ ସିଏ। ବୁଝିପାରିଲ କି ନାହିଁ? ତୁମକୁ PMT exam clear କରିବାର ଅଛି, ତେଣୁ ତୁମେ କ'ଣ କରିବ? 2160କୁ ହିଁ ମାରିବ। ବୁଝିପାରିଲ କି ନାହିଁ? ତେଣୁ ଭଲ ଭାବରେ ମନ ଦେଇକି କରିବ। ବୁଝିପାରିଲ? ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନଟା ଥିଲା। ଦେଖିପାରିଲ ନାହିଁ କେମିତି ସଲ୍ଭ କଲେ ଆମେ? ଜାଣି ହେଲା କି ନାହିଁ? ଆଚ୍ଛା, ଏବେ ଆମେ 8 ନମ୍ବରକୁ ଆସିବା। 8 ନମ୍ବର ଦେଇଛି Ram can do a job in 2 days. Ram ଗୋଟେ କାମକୁ, ଭଲସେ ଦେଖ, ୟାର ବେସିକ୍କୁ ବି ନଜର କର। ରାମ ଗୋଟେ କାମକୁ 2 ଦିନରେ କରେ। ବୁଝିହେଲା? ହ୍ୱାଇଲ୍ ଯେତେବେଳେ Ramesh takes 6 days to complete that job. Ramesh ହେଉଛି ଆଉ ଗୋଟେ ପିଲା। ରମେଶ କ'ଣ କରେ ନା 6 ଦିନ ନିଏ। କ'ଣ ପାଇଁ ନିଏ? ସେଇ କାମଟା କମ୍ପ୍ଲିଟ୍ କରିବାକୁ। ରାମ 2 ଦିନ କଲାବେଳେ ରମେଶ 6 ଦିନରେ କରେ। ତାପରେ କ'ଣ ଦେଲା? ରାମ ଷ୍ଟାର୍ଟେଡ଼ ୱାର୍କ। ରାମ କାର୍ଯ୍ୟ ଆରମ୍ଭ କଲା। ଭଲସେ ବୁଝ। After one day he left the work. ଗୋଟେ ଦିନ ପରେ ସେ କାମ ଛାଡ଼ିଦେଲା। କିଏ ଛାଡ଼ିଦେଲା? ରାମ ଛାଡ଼ିଦେଲା। ଆଚ୍ଛା, ତାମାନେ ସେ ଗୋଟେ ଦିନ ପର୍ଯ୍ୟନ୍ତ ସେ କାମ ତାହେଲେ ସେ କରିଛି। ଏ ଆମେ ବୁଝିବା କି ନାହିଁ? ଗୋଟେ ଦିନ କାମ କରି ଛାଡ଼ିଲା ମାନେ ଗୋଟେ ଦିନ କାମଟା ସେ ଅଲରେଡ଼ି କରିଦେଇଛି, ଆଉ ବାକି କାମ ରହିଗଲା ତାହେଲେ ବାକି କିଛି ଆଉ। ଆଚ୍ଛା, in how many days Ramesh can do the rest work? Rest work ମାନେ ବାକି କାର୍ଯ୍ୟ ରମେଶ ଆଉ କେତେ ଦିନରେ ସାରିବ? ରାମ ଛାଡ଼ି ଯାଇଥିବା କାର୍ଯ୍ୟକୁ ରମେଶ ଆଉ କେତେ ଦିନରେ ସାରିବ? ବୁଝିଗଲା କି ନାହିଁ? ସଲ୍ଭ କରିବା। ବେସିକ୍କୁ ନଜର କର। ଆଚ୍ଛା, ଇଏ କ୍ୱେଶ୍ଚନଟା କେଉଁ ଟପିକ୍ରୁ ଆସିଛି? ଟାଇମ୍ ଆଣ୍ଡ ୱାର୍କ। ବୁଝିପାରୁଛୁ କି ନାହିଁ? ଟାଇମ୍ ଆଣ୍ଡ ୱାର୍କରୁ ଆସିଛି, ମନେ ରଖିବ। ରାମ 2 ଦିନରେ କାମଟା ସାରେ ମାନେ ସେ ଗୋଟେ ଦିନ କେତେ କରିବ? ଭଲ ଭାବରେ ମନେ ରଖିବ, ଓଲଟେଇ ଦେଲେ ହେବ ଗୋଟେ ଦିନର କାର୍ଯ୍ୟ 1/2 part, sorry, 1/2 part କେତେ କରିବ? 1/2 ପାର୍ଟ, ଓଡ଼ିଆରେ କୁହନ୍ତି 1/2 ଅଂଶ କରିବ। ବୁଝିହେଲା କି ନାହିଁ? ଆଚ୍ଛା, ରମେଶ ଯଦି 6 ଦିନରେ କାମ ସାରୁଛି, ସେ ଗୋଟେ ଦିନ କେତେ କରିବ? 1/6 ପାର୍ଟ କରିବ। ତାକୁ ଓଡ଼ିଆରେ କୁହନ୍ତି 1/6 ଅଂଶ କରିବ। ବୁଝିପାରିଲ କି ନାହିଁ? ଆଚ୍ଛା, ରାମ କରେ 1/2 ଅଂଶ, ରମେଶ କରେ 1/6 ଅଂଶ, 6 ଅଂଶ। ଆଚ୍ଛା, ରାମ ଗୋଟେ ଦିନ କାମ କଲା, ଗୋଟେ ଦିନର କାର୍ଯ୍ୟ ତାର କେତେ? 1/2 ପାର୍ଟ ନୁହେଁ କି? ତାମାନେ ସେ ଗୋଟେ ଦିନରେ ସେ 1/2 ଅଂଶ କଲା, ତାହେଲେ ବାକି ତାହେଲେ ଆଉ କେତେ ରହିଲା? ଆଚ୍ଛା, ପୁରା କାମଟାକୁ ସବୁବେଳେ ତୁମ ମନେ ରଖିବ ୱାନ୍। ପୁରା କାମଟା ହେଉଛି ୱାନ୍। ୱାନ୍ରୁ ସେ 1/2 କରିଦେଲା, ତାହେଲେ ସେ 1/2ଟା ଫେଡ଼ିଦେବା ଆମେ। ଆଚ୍ଛା, ଏକରୁ 1/2 ଗଲେ କେତେ ହେବ? ଆଉ 1/2 ରହିବ, ରହିବ କି ନାହିଁ? ପୁରାଟାରୁ ଅଧାଟା ଗଲେ ଆଉ କେତେ ରହିବ? ଆଉ ଗୋଟେ ଅଧା ରହିବ କି ନାହିଁ? ତାହେଲେ 1/2 ଅଂଶ କାମ ଆଉ ବଳକା ରହିଛି। ଏଇ କାମଟାକୁ କିଏ କରିବ? ରମେଶ କରିବ। ବୁଝିପାରିଲ କି ନାହିଁ? ଆଚ୍ଛା, ରମେଶ ଗୋଟେ ଦିନେ କେତେ କାର୍ଯ୍ୟ କରେ? ଏଇଠି ଲେଖା ହେଇଛି 1/6 ପାର୍ଟ କରେ। ଦେଖ, ରମେଶ ଗୋଟେ ଦିନେ 1/6 ପାର୍ଟ କରେ, ତାକୁ କେତେ କାମ କରିବାକୁ ପଡ଼ିବ? 1/2 ପାର୍ଟ କାମ କରିବାକୁ ପଡ଼ିବ। ତାହେଲେ କେତେ ଦିନ ତାକୁ ଲାଗିବ, ସେ କଥା ପଚାରୁଛି। ମୋତେ ଗୋଟେ କଥା କୁହ, ତମେ ଡେଲି ଦୁଇଟା ବିସ୍କୁଟ ଖାଅ। ଆଜି ଖାଇବ ଦୁଇଟା, କାଲି ବି ଖାଇବ ଦୁଇଟା, ତାପରଦିନ ଖାଇବ ଦୁଇଟା।
ତୁମକୁ ସମୁଦାୟ 10ଟା ବିସ୍କୁଟ ଅଛି, ତୁମେ କେତେ ଦିନ ଲାଗିଲେ ସାରିଦେବ ତ ସେ ବିସ୍କୁଟଟାକୁ ଖାଇକି? ଟୋଟାଲ୍ 10ଟା ବିସ୍କୁଟ ଅଛି, ତୁମେ କହିବ 5 ଦିନ ଲାଗିଲେ ସାରିଦେବି। ତୁମେ କେମିତି ଜାଣିଲ 5? ତୁମେ 10ରେ 2କୁ ହରିଦେଲ, 5 ବାହାରିଲା। ବୁଝିପାରିଲ କି ନାହିଁ? ସେମ୍ ମେଥଡ଼ରେ ମୋତେ କୁହ, ଇଏ ଯେଉଁ ରମେଶ ଯେଉଁ ପିଲାଟି, ସେ ପ୍ରତିଦିନ କେତେ କାମ କରେ? 1/6 କରେ। ଆଜି 1/6 କଲା, କାଲି ବି 1/6 କରିବ, ତାପରଦିନ ବି 1/6 କରିବ। ତାହେଲେ ସେ କେତେ ଦିନ ଲାଗିଲେ ସେ 1/2ରେ ଯାଇକି ପହଞ୍ଚିବ? ତା ମାନେ ମୁଁ ନିହାତି କହିପାରିବି 1/2 ହରଣ 1/6 ହେବ କି ନାହିଁ? ତୁମମାନେ ପିଲାଦିନୁ ପଢ଼ିଛ, ହରଣଟା କ'ଣ ହେଇଯାଏ? ଗୁଣନ ହେଇଯାଏ, ଆଉ ସେ ଭାଗଟା ଓଲଟିଯାଏ, 6/1 ହେଇଯାଏ, ହେବ କି ନାହିଁ? 2ରେ 6 କଟିଗଲେ 3। ତେବେ 3 ଡେଜ୍ ଲାଗିବ। କେତେ ଦିନ ଲାଗିବ? 3 ଡେଜ୍ ଲାଗିବ ତାକୁ କାମ ସାରିବା ପାଇଁ। ଅପସନ୍ କେଉଁଠି ଅଛି? 3। Option C is right answer. ବୁଝିପାରିଲ କି ନାହିଁ? ଏବେ ଜାଣିପାରିଲ କାହିଁକି 3 ଦିନ ଲାଗୁଛି? ତେଣୁ ଆରାମରେ ଏ କ୍ୱେଶ୍ଚନକୁ ତୁମେମାନେ ସଲ୍ଭ କରିପାରିବ। ବୁଝିହେଲା କି ନାହିଁ? ଏଇଟା ଟାଇମ୍ ଆଣ୍ଡ ୱାର୍କ ଉପରେ କ୍ୱେଶ୍ଚନଟା ଥିଲା। ବୁଝି ହେଉଛି ନା ନାହିଁ? ଆଚ୍ଛା, 9 ନମ୍ବରକୁ ଆସିବା। Gita goes from A to B a speed of 20 kilometer per hour and returns from B to A at a speed of 30 kilometer per hour. Find her average speed. Average speed ପଚାରିଲା। ଆଚ୍ଛା, ଆଭରେଜ୍ ସ୍ପିଡ଼ର ଫର୍ମୁଲା କ'ଣ ଜାଣିଛ କି? ଆଭରେଜ୍ ସ୍ପିଡ଼ର ଗୋଟେ ଫର୍ମୁଲା ଅଛି। କ'ଣ ଅଛି? ଟୋଟାଲ୍ ଡିଷ୍ଟାନ୍ସ, ଭଲସେ ମନେ ରଖ, ଡିଭାଇଡେଡ଼ ବାଇ ଟୋଟାଲ୍ ଟାଇମ୍। ବୁଝିଗଲା? Total distance divided by total time. କିନ୍ତୁ ଆମେ ଯଦି ଏଇ ପ୍ରୋସେସ୍ରେ ଯିବା, ଟିକେ ଲେଙ୍ଗଦି ହେବ, ଲେକିନ୍ ବହୁତ ଭଲ ଆନ୍ସର୍ ଏଥିରେ ଆସିବ, ବହୁତ ଇଜିଲି ତୁମେ ଆନ୍ସର୍ ପାଇପାରିବ। କିନ୍ତୁ ତୁମେମାନେ ଯେଉଁ ଏକ୍ଜାମ୍ ଦେଉଛ, ତୁମମାନଙ୍କୁ ଦରକାର ଗୋଟେ ସର୍ଟ ଟ୍ରିକ୍ଟେ। ଗୋଟେ ସର୍ଟ ଟ୍ରିକ୍ରେ ତୁମେମାନେ ତାକୁ ଇଜିଲି କାଢ଼ିପାରିବା ଦରକାର। ବୁଝିପାରିଲ? ଆମେ ଏଇ ମେଥଡ଼ରେ ବର୍ତ୍ତମାନ ନ କରିକି ଆମେ ସର୍ଟ ଟ୍ରିକ୍ରେ କରିବା। ବୁଝିଗଲା? ଏ ମେଥଡ଼ରେ ଅଲରେଡ଼ି ମୁଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ ଆମର ଗୋଟେ ପ୍ଲେ ଲିଷ୍ଟ ଅଛି, ତୁମ ଚ୍ୟାନେଲକୁ ଯାଇକି ଭିଜିଟ୍ କରି ଦେଖିପାରିବ। ସେଥିରେ ମୁଁ ଡିଟେଲ୍ସ ବୁଝେଇଛି ଆଭରେଜ୍ ସ୍ପିଡ଼ ଉପରେ, ଅରିଜିନାଲ୍ ମେଥଡ଼ରେ ବୁଝେଇଛି, ସର୍ଟ ଟ୍ରିକ୍ରେ ନୁହେଁ, ଅରିଜିନାଲ୍ ମେଥଡ଼ରେ ବୁଝେଇଛି। ନେକ୍ସଟ ଭିଡ଼ିଓ ପୁଣି ତାର ସର୍ଟ ଟ୍ରିକ୍ ଉପରେ ଆମେ ଆଣିବା। କିନ୍ତୁ ଅରିଜିନାଲ୍ ମେଥଡ଼ରେ ଯେଉଁ ଗୋଟେ ଭିଡ଼ିଓ ଆମର ଅଛି, ପାର୍ଟ 2ଟା ଅଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର, ସେ ଭିଡ଼ିଓ ତୁମମାନେ ଦେଖିବ, ତୁମ ଆଭରେଜ୍ ସ୍ପିଡ଼ର ପିଓର କନସେପ୍ଟ ତୁମକୁ ଏଠି ମିଳିବ। ତାର ଅରିଜିନାଲ୍ କନସେପ୍ଟଟା ତୁମେ ଏଠି ଭଲସେ ବୁଝିପାରିବ। ବୁଝିହେଲା? ତେବେ ଆମେ ବର୍ତ୍ତମାନ କ'ଣ କରିବା? ଆଭରେଜ୍ ସ୍ପିଡ଼ର ସର୍ଟକଟ୍ ୱେକୁ ଯିବା। ଆଚ୍ଛା, କ୍ୱେଶ୍ଚନଟାକୁ ଟିକେ ପ୍ରଥମେ ବୁଝି ନେବା ଭଲସେ। ସେ କହୁଛି Gita goes A to B, ତା ମାନେ ଏ ଗୋଟେ ପଏଣ୍ଟ ଅଛି, ବି ଗୋଟେ ପଏଣ୍ଟ ଅଛି, ଏ ଗୋଟେ ପଏଣ୍ଟ, ବି ଗୋଟେ ପଏଣ୍ଟ। ସେ କହୁଛି ଏରୁ ବି ଯେଉଁ ଯାଉଛି, ମାନେ ଏଇ ଡାଇରେକ୍ସନରେ ଯାଉଛି, ସେ କେତେ ନେଉଛି, ମାନେ ତାର ଭେଲୋସିଟି କେତେ ରହୁଛି, ସ୍ପିଡ଼ କେତେ ରହୁଛି? 20 କିଲୋମିଟର ପର୍ ଆୱାର। ଏତିକି ସ୍ପିଡ଼ରେ ଯାଉଛି, ଘଣ୍ଟାକୁ 20 କିଲୋମିଟର ବେଗରେ ଯାଇ ପହଞ୍ଚିକି ନେଇ ପହଞ୍ଚି ଯାଉଛି ଏରୁ ବି ପର୍ଯ୍ୟନ୍ତ। ଯେତେବେଳେ ରିଟର୍ନ କରୁଛି ବିରୁ ଏ, କେତେ ସ୍ପିଡ଼ରେ ରିଟର୍ନ କରୁଛି? 30 କିଲୋମିଟର ପର୍ ଆୱାର, ଘଣ୍ଟାକୁ 30 କିଲୋମିଟର ପର ବେଗରେ, ତାହେଲେ ଅଧିକ ସ୍ପିଡ଼ରେ ସେ ଆଉଛି ସେଠୁ। ଆଚ୍ଛା, ମୋତେ କୁହ, ଯିବା ଆଉ ଆସିବା ଦୁଇଟା ଜାଗାରେ ସେ ସେମ୍ ଡିଷ୍ଟାନ୍ସ କଭର କରୁଛି ନା? A to B, B to A, same distance ତ, ବୁଝିପାରୁଛ କି ନାହିଁ? ତାହେଲେ ଆମେ ଏଠି କ'ଣ କରିବା? ଯେଉଁ ଆଭରେଜ୍ ସ୍ପିଡ଼ ଆମେ କାଢ଼ିବା, ମନେ ରଖ କେମିତି କାଢ଼ିବା ଆଭରେଜ୍ ସ୍ପିଡ଼ଟା। ଆମେ କରିବା 2xy upon x plus y, ଏଇ ଫର୍ମୁଲା ଆପ୍ଲାଏ କରିବା। ଭଲସେ ଲକ୍ଷ୍ୟ କର। ତୁମେ କହିବ ଏକ୍ସ ଏ ୱାଇ କ'ଣ? ଏକ୍ସ ୱାଇ ହେଉଛି ଦୁଇଟା ଯାକ ସ୍ପିଡ଼। ତାହେଲେ ମୋତେ ଏଠି କୁହ, 2 ଇଣ୍ଟୁ ପ୍ରଥମ ସ୍ପିଡ଼ କେତେ ଦେଇଛି? 20। ତାପର ସ୍ପିଡ଼ କେତେ ଦେଇଛି? 30। Into 30 divided by x plus y, ତାମାନେ 20 ପ୍ଲସ୍ 30। ବୁଝିପାରିଲ କି ନାହିଁ ମୁଁ କ'ଣ ପକେଇଲି ଏଠି? ଏକ୍ସ ୱାଇକୁ ଦୁଇଟା ସ୍ପିଡ଼ର ମୂଲ୍ୟରେ ନେଲି, ହେଲା। ବାସ୍, ଏଇଟାକୁ ସମାଧାନ କରିଦେଲେ ଆନ୍ସର୍ ଆସିଯିବ ଆମର। 30ରେ 20 ଗୁଣିଲେ କେତେ ହେବ? 600 ଗୁଣ 2 କେତେ ହେଲା? 1200। ଇଏ ପଟାପଟ ତୁମେ ମୁହଁରେ କରିବା ଦରକାର। 20 ପ୍ଲସ୍ 30 କେତେ? 50। ହେଲା କି ନାହିଁ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 120 ବାଇ 5। ଆଚ୍ଛା, 5ରେ 120 କଲେ କେତେ ପଡ଼ିବ? କେତେ ଗୁଣନ 5 120 ହୁଏ? 24 ପଞ୍ଚା 120। ତାହେଲେ 24 କିଲୋମିଟର ପର୍ ଆୱାର। ୟୁନିଟ୍ ବି ଲେଖିବାକୁ ଭୁଲିବନି, ୟୁନିଟ୍ଟା ବି ବହୁତ ମୂଲ୍ୟବାନ। ବୁଝିହେଲା କି ନାହିଁ? ତାହେଲେ 24 କିଲୋମିଟର ପର୍ ଆୱାର ହେଇଗଲା ଆଭରେଜ୍ ସ୍ପିଡ଼। ବୁଝିହେଲା? ତାହେଲେ ଅପସନ୍ କେଉଁଠି ଅଛି? ଏଇଠି ଅଛି ଅପସନ୍। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ଫର୍ମୁଲାଟା କ'ଣ ମନେ ରଖିଲ? 2xy by x plus y. X ଆଉ ୱାଇ କ'ଣ ନା ସ୍ପିଡ଼, ଯେଉଁ ସ୍ପିଡ଼ରେ ସେ ଯାଇଛି ହେଇଛି। ବୁଝିହେଲା କି ନାହିଁ? ସେ ସ୍ପିଡ଼କୁ ପକେଇକି ତୁମେ ଆଭରେଜ୍ ସ୍ପିଡ଼ ଆରାମରେ କାଟି ଦେଇପାରିବ। ବୁଝିହେଲା? କରିପାରିବ ତାହେଲେ ତାକୁ ଏ କ୍ୱେଶ୍ଚନକୁ ଭଲ ଭାବରେ। କିନ୍ତୁ ଆଭରେଜ୍ ସ୍ପିଡ଼ର ମେନ୍ ଫର୍ମୁଲାକୁ ମନେ ରଖିବ ସବୁବେଳେ, total distance upon total time. ଏଇ ଫର୍ମୁଲାରୁ ଏ 2xy plus x plus y ଇଏ ବନିକି ଆସିଛି। ବୁଝିପାରିଲ କି ନାହିଁ? ସେ ଫର୍ମୁଲା ଆଉ ଏ ଫର୍ମୁଲା ଦୁଇଟା ଯାକ ଅଲଗା ନୁହେଁ, ଏକା। ସେଥିରୁ ହିଁ ଏ ଫର୍ମୁଲାଟା ବାହାରିକି ଆସିଛି। ବୁଝିହେଲା? ଏଇଟା ହେଉଛି ମୂଳ formula, total distance upon total time. ଯାହାର ମନେ ନ ପଡ଼ିବ ଏ ସର୍ଟକଟ୍ ବାଟ, ସେ ସେପଟେ ପକେଇକି ଆରାମରେ କରିପାରିବ। ବୁଝିହେଲା କି ନାହିଁ? ତେଣୁ ତୁମମାନେ ମନେ ରଖିବା ଦରକାର ସବୁ ଜିନିଷକୁ। ଠିକ୍ ଅଛି? କେମିତି ସଲ୍ଭ ହେଲା ଦେଖିପାରିଲ? ଆଚ୍ଛା, ଏବେ ଆମେ ଯିବା 10 ନମ୍ବରକୁ, ଶେଷ କ୍ୱେଶ୍ଚନକୁ ଯିବା। ଆଚ୍ଛା, which greatest number can divide 25 33 to make the remainder 1 in each case?
ଆରେ ବାପରେ, ଇଏ ଗୋଟେ ଅଲଗା ପ୍ରକାର କ୍ୱେଶ୍ଚନ୍ ଦେଇଦେଲା ଏଠି। ଆଚ୍ଛା, ଏ କ୍ୱେଶ୍ଚନ୍ଟା କେଉଁଠୁ ଆସିଛି ଜାଣିପାରୁଛ? ସଲ୍ଭ କରିବା, ତାପରେ ଦେଖିବା ସେ କେଉଁଠୁ ଆସିଛି। ଏମିତି ଜଣାପଡ଼ୁନି। ଆଚ୍ଛା ଦେଖ, ସେ କହୁଛି which greatest number. ଆଚ୍ଛା, ତୁମେ ଗ୍ରେଟେଷ୍ଟ ଶବ୍ଦ କେଉଁଠି ପଢ଼ିଛ ମ୍ୟାଥମେଟିକ୍ସରେ? ଗ୍ରେଟେଷ୍ଟ, ଲୋଏଷ୍ଟ ତୁମେ ଗସାଗୁ ଲସାଗୁରେ ପଢ଼ିଥିବ। କ'ଣ ପଢ଼ିଛ? HCF ଗସାଗୁ। କ'ଣ ପଢ଼ିଛ ଆକୁ? ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଆଚ୍ଛା, LCM କ'ଣ ପଢ଼ିଛ? ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ପଢ଼ିଛ କି ନାହିଁ? ସେଇ କନସେପ୍ଟକୁ ଆମେ ଏଠି ୟୁଜ୍ କରିବା। କହୁଛି which greatest number, କେଉଁ ସବୁଠୁ ବଡ଼ ସଂଖ୍ୟାଟା can divide, ସେ ଡିଭାଇଡ଼ କରିପାରିବ 25କୁ ଆଉ 33କୁ ଡିଭାଇଡ଼ କରିବ, ଟୁ ମେକ୍, କ'ଣ ସେ ତିଆରି କରିବାକୁ ଚାହିଁବ? Remainder 1 in each case, remainder 1 in each case. ବୁଝିପାରିଲ କି ନାହିଁ? ସେ ରିମାଇଣ୍ଡର କ'ଣ କରିବ? 1 ରଖିବ। ରିମାଇଣ୍ଡର ମାନେ କ'ଣ? ଭାଗ ଶେଷକୁ ସେ 1 ରଖିବ। ଦୁଇଟା ଯାକ କେସ୍ରେ 25କୁ ଭାଗ କଲେ ବି 1 ରହିବ, 33କୁ ଭାଗ କଲେ ବି 1 ରହିବ। ଆଉ ସେ ଗୋଟିଏ ସଂଖ୍ୟା ହେଇଥିବା ଦରକାର, ସେଇଟା ସବୁଠୁ ବଡ଼ ସଂଖ୍ୟା ବି ହେଇଥିବା ଦରକାର। ବୁଝିପାରିଲ? ତମେ କହିବ ଦେଖ, 25କୁ ଯଦି ମୁଁ ଭାଗ କରିବି, 8ରେ ଭାଗ କରିବି, 8 ତିରି 24 ହେଇଯିବ, 1 ବଳୁଛି କି ନାହିଁ? ଆଚ୍ଛା, 33କୁ ନେବା, 8ରେ ଭାଗ କର, 8ରେ ଭାଗ କଲେ 8 ଚଉ 32, 1 ବଳୁଛି କି ନାହିଁ? ଆଚ୍ଛା, ତାମାନେ ତ ହେଇଗଲା। ତାହେଲେ ଆମର 8 ଦ୍ୱାରା ତ ହେଇପାରୁଛି, ହେଇପାରୁନି କି? 8 ଦ୍ୱାରା ତ ହେଇପାରୁଛି। ଆଚ୍ଛା, ଆଉ କ'ଣ ନେଲେ ହେବ? 10 ନେଲେ ହେବ କି? 25କୁ ଯଦି 10ରେ ମୁଁ କାଟିବି, 10 ଦୁନେ 20, 5 ବଳି ଯାଉଛି, ହେଉନି, 1 ବଳିବା ଦରକାର ମୋର। 11 ନେଲେ ହେବନି, 12 ନେଲେ, 12 ହେଲେ ହେବ। ଦେଖ, ମୁଁ ଯଦି 12 ନେବି, 12 ଦୁନେ ହେଲା 24, ମୋର କେତେ ବଳିଲା? 1 ବଳୁଛି। 25 ପାଇଁ 1 ବଳୁଛି। 33କୁ କର, 12 କାଟ, 12 ଦୁନେ 24, 12 ତିରି 36, ତାହେଲେ 12 ଦୁନେ 24 ମୁଁ ପକେଇବି। 24 ପକେଇଲେ କ'ଣ 1 ବଳିବ କି? 1 ବଳିବନି। ତାହେଲେ 12 ସଂଖ୍ୟାଟା ତାହେଲେ ହେବନି। ସେ କହୁଛି ଦୁଇଟା ଜାଗାରେ ମୋର ସଂଖ୍ୟାଟା ସମାନ ରହିବା ଦରକାର। 25ରେ ଯିଏ ଭାଗ କରିବ, 33କୁ ସିଏ ଭାଗ କରିବ। ବୁଝିପାରିଲ କି ନାହିଁ? ଏଠି 25 କେସ୍ରେ ତ 1 ଆସିଯାଉଛି, 33 କେସ୍ରେ ତ 1 ଆସୁନି ନା, ତାହେଲେ 12ଟା କେବେ ହେବନି। ବୁଝିପାରିଲ କି ନାହିଁ? ତାହେଲେ 8ଟା ହିଁ ଉତ୍ତର ହେବ। ତମେ କହିବ 8ଟା, ତମେ ତ ଏମିତି ଅନୁମାନିଆ ପକେଇ ଜାଣିଗଲ, ଆମେ ଜାଣିବା କେମିତି 8 ହେବ ବୋଲି? ବୁଝିପାରୁଛ କି ନାହିଁ? ତାହେଲେ ଆମେ ଦେଖ ୟାର ପ୍ରୋସେସଟା କ'ଣ, କେମିତି କରିବା। ସିଏ କହୁଛି 25 ଆଉ 33କୁ ଭାଗ କଲେ 1 ରହୁଥିବ। ଆମେ ଗୋଟେ କାମ କରିବା, 25ରୁ 1 ଫେଡ଼ିଦେବା, କେତେ ହେବ? 24 ହେବ। 33ରୁ ବି 1 ଫେଡ଼ିଦେବା, କେତେ ହେବ? 32 ହେବ। ତମେ କହିବ 1 କାହିଁ ଫେଡ଼ା ହେଲା ନା, ମୁଁ କହିବି ଯେଉଁ ରିମାଇଣ୍ଡର ସେ କହିଛି 1 ରହିବ ବୋଲି, ସେଇ 1ଟାକୁ ମୁଁ ଫେଡ଼ିଦେଲି। 24 ଆଉ 32 ହେଲା। 24 32ଟା ସବୁଠାରୁ କେଉଁ ବଡ଼ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ? ତମେ ସବୁବେଳେ ମନେ ରଖ, କୌଣସି ବି ଦୁଇଟି ସଂଖ୍ୟା ତାର ଗସାଗୁ ଦ୍ୱାରା ହିଁ ସବୁବେଳେ ବିଭାଜ୍ୟ ହେବ, ସବୁଠାରୁ ବଡ଼ ଗସାଗୁ ହେବ ତାର। ବୁଝିପାରିଲ କି ନାହିଁ? ଦେଖ, ଯେମିତି 4 ଆଉ 6, ମୋତେ କହିଲେ ଦେଖିବା ସବୁଠାରୁ କେଉଁ ବଡ଼ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହେବ? ସବୁଠାରୁ ଗୋଟେ ବଡ଼ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହେବ। 4 ଦ୍ୱାରା ହେବ କି? 4 ଦ୍ୱାରା 4ଟା ସିନା ହେବ, 6ଟା ହେବନି। ସବୁଠୁ ବଡ଼ ହେବ 2 ଦ୍ୱାରା। ତେବେ ତାର ଗସାଗୁ କାଢ଼ିଲ ଦେଖିବା, 2 ଦୁନେ 4, 2 3 6, ଗସାଗୁ କେତେ? 2 ହେଉଛି ନା? ତେଣୁ ଯେକୌଣସି ଦୁଇଟା ସଂଖ୍ୟା, ବୁଝି ହେଉଛି ନା, ଦୁଇଟା ହେଉ କି ତିନିଟା ହେଉ କି ଚାରିଟା ହେଉ, ଯେକୌଣସି ତିନିଟା ଦୁଇରୁ ଅଧିକ ସଂଖ୍ୟା ତାର ଗସାଗୁ ଦ୍ୱାରା ସବୁବେଳେ ବିଭାଜ୍ୟ। ଆଉ ସେ ଗସାଗୁଟା ସବୁବେଳେ ବଡ଼ ସଂଖ୍ୟାଟି ହେଇଥାଏ, ସର୍ବାଧିକ ସଂଖ୍ୟାଟା ହେଇଥାଏ। ତାଠୁ ଆଉ ବଡ଼ ସଂଖ୍ୟା ତ ମିଳିବନି ଯାହାଦ୍ୱାରା ସେ ବିଭାଜ୍ୟ ହେବ। ବୁଝିପାରିଲ କି ନାହିଁ? ତାହେଲେ ମୋତେ କୁହ, 24 ଆଉ 32 କେଉଁ ସଂଖ୍ୟା ଦ୍ୱାରା ପୁରା ବିଭାଜ୍ୟ ହେଇଯିବେ? ନିଶ୍ଚିତ ଗସାଗୁ ଦ୍ୱାରା ହେଇଯିବେ। ତାହେଲେ 24 ଆଉ 32ର ଗସାଗୁ କାଟିଦିଅ, କେତେ ହେବ? 8 ତିରି 24, 8 ଚଉ 32। ଆଉ କଟିବେ କି? ଆଉ କଟିବେନି, କେବଳ ଏଇଟା ଗସାଗୁ ହେଇଗଲା, 8 ହେଲା ଗସାଗୁ। ତାହେଲେ ଲେଖିବେ ଏଠି ଗସାଗୁ, ସେଇଟା କେତେ ହେଇଗଲା? 8। ତେବେ ଗସାଗୁରୁ ମୋତେ ଜଣାପଡ଼ିଲା 8 ସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ହେବ? ମୋର ପ୍ରତିଟି କେସ୍ରେ 1 ମୋର ଭାଗଶେଷ ରହିବ। ବୁଝିପାରୁଛ କି ନାହିଁ? ଏବେ ଜାଣିପାରିଲ କି ନାହିଁ? ଠିକ୍ ଅଛି। କିନ୍ତୁ ଅପସନ୍ ଭିତରେ 8 ନାହିଁ, ଅପସନ୍ରେ ନଥାଉ, ଆମ ଆନ୍ସର୍ ତ 8 ନା। ତେଣୁ ଅପସନ୍ ଏଠି ଭୁଲ ଅଛି, ମାନେ ଅପସନ୍ ଦିଆଯାଇନି ତା ଭିତରେ। ବୁଝିପାରିଲ କି ନାହିଁ? ଆମେ କହିପାରିବା ଯେ ଅପସନ୍ ଏଠି ଭୁଲ ଅଛି, ଅପସନ୍ ଦେଇନାହିଁ। କିନ୍ତୁ ତୁମର ପ୍ରପର୍ ଏକ୍ଜାମ୍ରେ, ତୁମର ଯେଉଁ PMT exam ହେବ, ସେଠି ତୁମର ଅପସନ୍ ରହିବ ନିଶ୍ଚିତ ଭାବରେ, ହେଲା କି ନାହିଁ? ଏ କ୍ୱେଶ୍ଚନ୍କୁ ଆମେ ବନେଇଥିଲେ, ତେଣୁ ସେଥିପାଇଁ ଆମେ ଅପସନ୍କୁ ଦେବାକୁ ଭୁଲି ଯାଇଛେ। ବୁଝିପାରିଲ? କିନ୍ତୁ ଆନ୍ସର୍ ଆମର କେତେ ହେଲା? ଆନ୍ସର୍ ଆମର ହେଲା 8। ବୁଝିପାରିଲ କି ନାହିଁ? ତାହେଲେ ତୁମମାନେ ବି ନିଜେ କରିପାରିବ ଆରାମରେ। କାହିଁକି ଗସାଗୁ ମୁଁ ବାହାର କଲି ତାକୁ ବୁଝିପାରିଲ? କାରଣ ଯେକୌଣସି ଦୁଇଟି ସଂଖ୍ୟା ସବୁବେଳେ ଦୁଇରୁ ଅଧିକ ସଂଖ୍ୟା, ଯେକୌଣସି ଦୁଇରୁ ଅଧିକ ସଂଖ୍ୟା ହେଇପାରେ, ସେଗୁଡ଼ିକ ସବୁବେଳେ ତା'ର ଗସାଗୁ ଦ୍ୱାରା ହିଁ ସେ ବିଭାଜ୍ୟ ହେବ। ଆଉ ସେ ଗସାଗୁଟା ତା'ର ସବୁଠାରୁ ସର୍ବାଧିକ ସଂଖ୍ୟା ହେଇଥିବ। ବୁଝିପାରିଲ କି ନାହିଁ? ସବୁଠାରୁ ବଡ଼ ସଂଖ୍ୟା ହେଇଥିବ, ସବୁଠାରୁ ବଡ଼ ସଂଖ୍ୟା ତା'ର ଗସାଗୁ ଦ୍ୱାରା ସେ ବିଭାଜ୍ୟ ହେବ। ବୁଝିପାରିଲ? ଏ କନସେପ୍ଟକୁ ତୁମମାନେ ମନେ ରଖିବା ଦରକାର। ତେବେ ଆଜି ଯେଉଁ 10ଟା କ୍ୱେଶ୍ଚନ୍ ଆମେ ସଲ୍ଭ କଲେ, ଭାରି କନସେପଚୁଆଲ କ୍ୱେଶ୍ଚନ୍ ଥିଲା, ସବୁ ଟପିକ୍ ଉପରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଥିଲା। ଏଇଟା LCM HCFରୁ ଆସିଥିଲା, ଗସାଗୁ ଲସାଗୁରୁ, ଟାଇମ୍ ୱାର୍କରୁ ଆମେ କଲେ, ଟାଇମ୍ ଡିଷ୍ଟାନ୍ସରୁ କଲେ, ଆଭରେଜ୍ ଭେଲୋସିଟି, ଆଭରେଜ୍ ସ୍ପିଡ୍ ଉପରେ, ବୁଝିହେଲା କି ନାହିଁ? ସବୁ ଉପରେ ଆମେ ଆଜି ପ୍ରୋବ୍ଲେମ୍ ସଲ୍ଭ କଲେ। ଜିଓମେଟ୍ରି ଉପରେ ଆସିଥିଲା ଗୋଟେ ସମବାହୁ ତ୍ରିଭୁଜ ଉପରେ। ତେଣୁ ତୁମମାନେ କ୍ୱେଶ୍ଚନ୍କୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କର। ଏ 10ଟା କ୍ୱେଶ୍ଚନ୍ ତୁମମାନେ ଭଲ ଭାବରେ ତାକୁ ଦେଖ, ପ୍ରାକ୍ଟିସ୍ କର। ପୁଣି ଆମେ ନେକ୍ସଟ ଡେରେ ପୁଣି 10ରୁ 15ଟା କ୍ୱେଶ୍ଚନ୍ ଆମେ ଆରିଥମେଟିକ୍ ଉପରେ ନେଇକି ଆସିବା, ଯାହାକି ତୁମର ପୁଣି ଥରେ ପ୍ରାକ୍ଟିସ୍ ହେବ। ବୁଝିପାରିଲ? ପୁଣି ଭିନ୍ନ ଭିନ୍ନ କ୍ୱେଶ୍ଚନ୍ ଆଣିବା, ପୁଣି ଭିନ୍ନ ଭିନ୍ନ ଉପାୟରେ ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା ତ? ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା।